ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏଥର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଘୋଷିତ ଖରିଫ ଫସଲ ପାଇଁ ଦେଢ଼ ଗୁଣା ଏମ୍ଏସ୍ପି ଘୋଷଣା କରିଛନ୍ତି। କିନ୍ତୁ ଧାନ ଘୋଷିତ ଖରିଫ ଫସଲ ଭିତରେ ଅଛି, ତେଣୁ ଧାନ ପାଇଁ ଘୋଷିତ ହୋଇଥିବା ଦେଢ଼ ଗୁଣା ଏମ୍ଏସ୍ପି ଲାଗୁ ହେବ କି ନାହିଁ ସେ ନେଇ ଚାଷୀ ଏବେ ହତାଶ ବା ଦ୍ୱନ୍ଦ୍ୱରେ କୁହାଯାଇପାରିବ। ଏବଂ ଓଡ଼ିଶା ଏବଂ ଦେଶର ଅଧିକାଂଶ ଚାଷୀ ଧାନ ଚାଷ ପ୍ରତି ନିର୍ଭରଶୀଳ ଥିବାରୁ ଏହି ଘୋଷଣା ନେଇ ଚାଷୀ ଉତ୍ସାହିତ ହିଁ ନାହିଁ। ତା ଉପରେ ଓଡ଼ିଶା ଚାଷୀଙ୍କ ପାଇଁ ଏଫ୍ଏକ୍ୟୁ ମାଡ଼। କେନ୍ଦ୍ର ସରକାର ଏଫ୍ଏକ୍ୟୁ ମାନକୁ କୋହଳ କରିବାକୁ ଘୋଷଣା କରିଥିଲେ ବି କେବଳ ଧାନର ରଙ୍ଗ ନେଇ କିଛିଟା କୋହଳ କରାଯାଇଥିବା ମନ୍ତ୍ରୀ କହୁଛନ୍ତି, କିନ୍ତୁ ଆର୍ଦ୍ରତା ନେଇ କୋହଳତା ନାହିଁ। ଓଡ଼ିଶା ଚାଷୀର ଫସଲ ଅଦିନିଆ ବର୍ଷା ମାଡ଼ ଖାଇଥିବାରୁ ଧାନରେ ଆର୍ଦ୍ରତା ରହିବା ନିଶ୍ଚିତ ଭାବରେ ଥୟ। ତେଣୁ ଦୁଇ ଆଡ଼ୁ ଏବେ ଚାଷୀକୂଳ ହତାଶ ଏବଂ ଏ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚାଷୀକୂଳ ହତାଶ। ଚାଷୀକୂଳ ହତାଶ ଏନେଇକି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ମୋ ସହିତ ଅଛନ୍ତି ନଟବର ଖୁଣ୍ଟିଆ ବିଶିଷ୍ଟ ସ୍ତମ୍ଭକାର ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେଡି ପ୍ୟାନେଲିଷ୍ଟ ସୁଲତା ଦେଓ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ବି ଆମର ଯେମିତି ଖବରରେ ଚାଲିଥିଲା ଏବଂ ଏଫ୍ଏକ୍ୟୁ ମାନ ନେଇକି ଟିକେ କୋହଳତା କରିଛନ୍ତି ଏବଂ ଯାହା ସୂର୍ଯ୍ୟ ପାତ୍ର ଆମ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆର୍ଦ୍ରତା ନେଇ କୌଣସି ପ୍ରକାର କୋହଳତା ନିଆଯାଇନି, କେବଳ ଧାନର ରଙ୍ଗ ନେଇ କିଛିଟା କୋହଳତା କରାଯାଇଛି ଏଫ୍ଏକ୍ୟୁ ଗୋଟେ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯେ ଯୋଉଟା କୁହାଯାଉଛି ଏମ୍ଏସ୍ପିକୁ ନେଇକି ଏବଂ ଅଘୋଷିତ ଫସଲ ଖରିଫ ଫସଲ ଏବଂ ଘୋଷିତ ଖରିଫ ଫସଲ ଭିତରେ ହିଁ ଧାନ ରହୁଛି, ତେଣୁ ଦୁଇଟା ଯାକରେ କୋଉଟା କୋଉଠି ଚାଷୀ ବର୍ତ୍ତମାନ ମାଡ଼ ଖାଇଲା, ଏଇଟା ନା ଏଇଟା ଫାଇଦା ନେଇପାରିବ ନା ତାର ଫାଇଦା ନେଇପାରିବ?
ଦେଖନ୍ତୁ, କେନ୍ଦ୍ର ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଏଫଏକ୍ୟୁକୁ ଦେଢ଼ ଗୁଣା କରିବା ପାଇଁ, ଏମ୍ଏସ୍ପିକୁ ଦେଢ଼ ଗୁଣା କରିବା ପାଇଁ, ସେତେବେଳେ ସମଗ୍ର ଭାରତବର୍ଷରେ ଚାଷୀମାନଙ୍କ ମଧ୍ୟରେ ଗୋଟେ ବିରାଟ ବଡ଼ ଉତ୍ସାହ ଦେଖାଯାଇଥିଲା।
ଆଜ୍ଞା,
କିନ୍ତୁ ପରବର୍ତ୍ତୀ କାଳରେ ସେମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ ବିବାଦ ବି ଦେଖାଦେଇଛି। ଏଟା ଦୁଇଟା କାରଣରୁ ଦେଖାଦେଇଛି। ପ୍ରଥମ କଥା ହେଲା, ଯେଉଁଟା ବଡ଼ କାରଣ ହେଉଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣରେ କହିଛନ୍ତି ଯେ ଅଘୋଷିତ ଖରିଫ ଫସଲ ପାଇଁ, ସେ କହିଛନ୍ତି ଯେ ମାନେ ରବି ଫସଲ ପାଇଁ ପ୍ରାୟ ମିଳୁଛି ଦେଢ଼ ଗୁଣା, କିନ୍ତୁ ଖରିଫ ଫସଲ, ଅଘୋଷିତ ଖରିଫ ଫସଲ ପାଇଁ ଇଏ ଦେଢ଼ ଗୁଣା କରାଯିବ ବୋଲି କହିଛନ୍ତି। ଆପଣ ଯଦି ଦେଖିବେ, ଘୋଷିତ ଏବଂ ଅଘୋଷିତ ଇଏ ଗୋଟେ ଟେକ୍ନିକାଲ ଟର୍ମ। ଘୋଷିତ ଯେଉଁ ଫସଲ ଗୁଡ଼ାକ ଅଛି, ଏମ୍ଏସ୍ପି ଫସଲ ଅଛି, ସେଗୁଡ଼ାକ ପାଖାପାଖି 26ଟା ଫସଲ ଅଛି, ତା ଭିତରେ ପ୍ରମୁଖ ଫସଲ ଗୁଡ଼ାକ ଅଛି। ଏବଂ ଅଘୋଷିତ କହିଲା ବେଳକୁ ଏଇ 26 ବାହାରେ ଯେଉଁମାନେ ଘୋଷଣା ହେଇନାହାନ୍ତି ସେମାନଙ୍କ କଥା ଆସୁଛି। ତେଣୁକରି ଯେତେବେଳେ ଅଘୋଷିତ ଖରିଫ ଫସଲକୁ ଦେଢ଼ ଗୁଣା ଦିଆଯିବ କୁହାଯାଉଛନ୍ତି, ସେତେବେଳେ ଏଇ ଯେଉଁ ଧାନ, ଗହମ ଏଗୁଡ଼ାକର କିଛି ଆଉ ଆସିବନି। ବାଜରା, ଏଇ ଯେଉଁ ଖରିଫ ଫସଲରେ ଯେଉଁ ଧାନ, ବାଜରା ଏସବୁ
ଯୋଉଗୁଡ଼ାକ 26ଟା ଭିତରେ ରହୁଛି ଆପଣ କହୁଛନ୍ତି, ସେଗୁଡ଼ାକ ଅଘୋଷିତ
ଆସିବ ନାହିଁ। ସେଇଥିରେ ଗୋଟେ ଜଣାପଡ଼ୁଛି ଯେ ଧାନକୁ ଏଇ ଦେଢ଼ ଗୁଣା ଏମ୍ଏସ୍ପି ମିଳିବ ନାହିଁ। ଇଏ ଗୋଟେ। ଦ୍ୱିତୀୟ ବହୁତ ବଡ଼ ଗୋଟେ ବିବାଦ ଦେଖାଯାଇଛି ଯେ ଯେଉଁ ଏମ୍ଏସ୍ପିର ଦେଢ଼ ଗୁଣା ଦେବେ, ବର୍ତ୍ତମାନ ଯେଉଁ ଏମ୍ଏସ୍ପି ଅଛି ସେଇ ଏମ୍ଏସ୍ପି ଯେମିତି ଭଳି ଭାବରେ କାଲକୁଲେସନ୍ ହେଉଛି, ସେଇ ଏମ୍ଏସ୍ପି କାଲକୁଲେସନରେ ମାନେ ପ୍ରଡକ୍ସନ୍ କଷ୍ଟରେ ତାର ଦେଢ଼ ଗୁଣା ଦେବେ। ତାଙ୍କର ତିନିଟା କ୍ୟାଟାଗୋରୀ ଅଛି। ଯେତେବେଳେ ଏଗ୍ରିକଲଚର ପ୍ରାଇସ୍ କମିଶନ ଯେତେବେଳେ ନିର୍ଦ୍ଧାରଣ କରେ ସିଏସିପି, ସେତେବେଳେ ସେମାନେ ତିନିଟା ଦେଇଥାନ୍ତି କ୍ୟାଟାଗୋରୀ। ଗୋଟେ ହେଉଛି A2, ଆଉ ଗୋଟେ A2 FL, ଆଉ ଗୋଟେ C2। ବର୍ତ୍ତମାନ କେନ୍ଦ୍ର ସରକାର A2 FLରେ ପ୍ରାଇସ୍ଟା ଫିକ୍ସ କରିକି ତାର ଉପରେ ଏମ୍ଏସ୍ପି ଦେଉଛନ୍ତି। ଯେଉଁ ସ୍ୱାମୀନାଥନ କମିଶନ ସିଏ ରେକମେଣ୍ଡ କରିଥିଲେ ଯେ ଏଟା FL2, FL A2 C2 ଉପରେ ଦେଢ଼ ଗୁଣା ଦିଆଯାଉ ବୋଲିକି, 50% ଦିଆଯାଉ C2 ଉପରେ କହିଥିଲେ। ଏବଂ ବିଜେପି ମଧ୍ୟ ଯେତେବେଳେ 2014ରେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ବି ସେମାନେ କହିଥିଲେ ସ୍ୱାମୀନାଥନ କମିଶନଙ୍କ ରେକମେଣ୍ଡେସନରେ ଆମେ 50% ଦେବୁ। ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଯେଉଁ ବଜେଟ୍ ସ୍ପିଚ୍ ଅଛି, ସେଥିରେ ସେ ବିଷୟରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ କହିଦିଏ, ପରବର୍ତ୍ତୀ କାଳରେ ତାଙ୍କର ଯେଉଁ କୃଷି ମନ୍ତ୍ରୀ ଅଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀ କେନ୍ଦ୍ରର, ସିଏ କହିଛନ୍ତି ଯେ ଏଇଟା ଯେଉଁ ପ୍ରଚଳିତ ଧାରାରେ ଯେଭଳି ଭାବରେ କଷ୍ଟ ଫିକ୍ସେସନ୍ ହେଉଛି, ସେଇଭଳି ସେଇ କଷ୍ଟ ଉପରେ ହିଁ ଦେଢ଼ ଗୁଣା ଦିଆଯିବ, ମାନେ A to FL ଅନୁସାରେ ଦେଢ଼ ଗୁଣା ଦିଆଯିବ।
ତାମାନେ A to FL ଅନୁସାରେ ଦିଆଯିବ।
ତ ଏଇଥିରେ ଚାଷୀମାନଙ୍କର ବିଶେଷ ମୋତେ କାହିଁ ମାନେ ଉତ୍ସାହ ଥିଲା ଭଳିଆ ଜାଣୁନାହାନ୍ତି।
ମାନେ ବେଶୀ ଆପଣ କହୁଛନ୍ତି ଚାଷୀର ପ୍ରକୃତରେ ଲାଭ ଏଥିରେ ହବାର ନାହିଁ ବହୁତ କିଛି।
ଯେତେବେଳେ
ଆଜ୍ଞା।
ଦେଖନ୍ତୁ, ଦୁଇଟା ଜିନିଷ ମୁଁ କହେ ଯେ ବର୍ତ୍ତମାନ ଭାରତବର୍ଷର ଅଧିକାଂଶ ଚାଷୀ ଜାଣିନାହାନ୍ତି ଏ ଟେକ୍ନିକାଲ ପ୍ରୋବ୍ଲେମଟା। ଯେତେବେଳେ ସେମାନେ ଜାଣିବେ, ନିଶ୍ଚିତ ଭାବରେ ହତାଶ ହେବେ।
ଆଜ୍ଞା।
ଏବଂ ପର୍ଟିକୁଲାରଲି ଯେଉଁ C2ରେ ମିଳିବ ନାହିଁ, A to FLରେ ମିଳିବ, ସେଥିରେ ବି ଆହୁରି ହତାଶ ହେବେ। ଇଏ ନିହାତି ଭାବରେ
ନିହାତି ଏବଂ ନିହାତି ଭାବରେ। ଏବଂ ନଟବର ଖୁଣ୍ଟିଆଙ୍କର ବି ମତାମତ ଟିକେ ନେଇଯିବି। ଆପଣ ସହମତ ହଉଛନ୍ତି କି ଦିଲ୍ଲୀପ ବିଶୋଇ ଯୋଉ କଥା କହୁଛନ୍ତି A to FL ରେ ଦିଆଯାଉଛି, C2 ରେ ଦିଆଗଲେ ବୋଧ ହୁଏ ଚାଷୀମାନେ ନିଶ୍ଚିତ ଭାବରେ କିଛିଟା ଲାଭବାନ ହୁଅନ୍ତେ।
ନାଇଁ, ମୁଁ କହିବା କଥା, ଏ ଯେଉଁ କହିଲେ ଅଘୋଷିତ କ୍ରପ୍, ତାହେଲେ କ'ଣ କହୁଛନ୍ତି ଯେଉଁ 16ଟା କ୍ରପ୍ ଅଛି, 14ଟା କ୍ରପ୍ ହେଇଛି ଇଏ, ଆଉ ହେଉଛି ମାନେ ଖରିଫରେ ତାହେଲେ ପ୍ୟାଡ଼ି ଅଛି, ଜୁଆର, ବାଜରା, ମେଜ୍, ରାଗି, ଅରହର, ମୁଙ୍ଗ ଏଇସବୁ ଅଛି।
ହଁ। ହୁଁ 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 ହୁଁ
କ'ଣ ତା ଦ୍ୱାରା ଆଉ ହେବନି? ତାମାନେ ଆଉ ରହିଲା କ'ଣ?
ସେଇ ତ ମୁଁ କହୁଛି ସେ।
ମାନେ ମୁଁ ଯଦି ସେୟା ହେଇଥାଏ ମୁଁ ହଁ, ସେ ଯଦି ହଁ,
ନାଇଁ, ଆପଣ ବଜେଟ୍ ସ୍ପିଚ୍ ପଢ଼ନ୍ତୁ। ବଜେଟ୍ ସ୍ପିଚ୍ରେ ସେ କ୍ଲିଅରଲି ଲେଖିଛନ୍ତି, କ୍ଲିଅରଲି କହିଛନ୍ତି ବି ଯେ ଅନଡିକ୍ଲାର୍ଡ ଖରିଫ କ୍ରପ୍ ଉପରେ ଦେଢ଼ ଗୁଣା ଦିଆଯିବ।
ହୁଁ ଅଘୋଷିତ।
ସେଟା ହେଲେ କିଛି ତାର ଲାଭ ହେବନି, କିଛି ତାର କିଛି ଲାଭ ହେବନି।
ପ୍ରଶ୍ନ ତ ସେଇଟା, ଯଦି ସେଇଟାକୁ ଧରାଯିବ, ଯଦି ଅଘୋଷିତ ଖରିଫ ଫସଲ ବୋଲି ଧରାଯିବ, ତାହେଲେ ଆମେ ଆପଣ ଯୋଉଟା କହୁଛନ୍ତି ରହିଲା 26ଟା ବାଦ ଆଉ କିଛି ଫସଲ ରହିଲା କି
ମୁଁ ଆଉ ରହିଲା କ'ଣ? ନାଇଁ, 14ଟା ହେଉଛି ଖରିଫରେ, ବାକି ରେଷ୍ଟଟା 12ଟା ହେଉଛି
ଖରିଫରେ
ରବିରେ?
ରବିରେ। ହ୍ୱିଟ୍ଟା ଆସୁଛି ରବିରେ ଆସୁଛି, ରବିରେ ଆସୁଛି।
ରବିରେ ଆସୁଛି। ରବି ହ୍ୱିଟ୍ ବର୍ତ୍ତମାନ
ବାର୍ଲି, ହ୍ୱିଟ୍, ଗ୍ରାମ, ମସୁର, ସୋରିଷ ହଁ ଆସୁଛି।
ରବିରେ ହଁ, ହ୍ୱିଟ୍ରେ ତ ବହୁତ ମାତ୍ରା, ଗହମରେ ତ
ହ୍ୱିଟ୍ ଇସ୍ୟୁ ନୁହେଁ, ହ୍ୱିଟ୍ରେ ତ
ହଁ,
ବହୁତ ଅଧିକ
112%
ମୁଁ ସେ ଆସୁଛି।
ଦିଆଯାଉଛି।
ଅଧିକା ମିଳୁଛି।
ତେଣୁ ଯଦି ହେଲା ତାହେଲେ ଆଉ ହେବ କ'ଣ? ତାହେଲେ ଉଦ୍ଦେଶ୍ୟ କ'ଣ ସଫଳ ହେବ? କିଛି ଯେଉଁ ଉଦ୍ଦେଶ୍ୟ ସଫଳ, ଯେଉଁ ଉଦ୍ଦେଶ୍ୟ ଚାଷୀ ଅଧିକା ଲୋନ କେଉଁଠି ଦିଆଯିବ ଆଉ?
ଆଜ୍ଞା। ନାଇଁ, ଆପଣ କହୁଛନ୍ତି ଚାଷୀକୁ, ତାହେଲେ ଆପଣ କଣ କହୁଛନ୍ତି?
ମୁଁ ଭାବୁଛି, ଶୁଣନ୍ତୁ, ପ୍ରତିବର୍ଷ ଖରିଫ ସିଜନ୍ ପାଇଁ, ରବି
ଆପଣଙ୍କ ମତଟା ଦିଅନ୍ତୁ, ପ୍ରତିକ୍ରିୟା।
Exactly.
Season ପାଇଁ ଡିକ୍ଲେୟାର ହୁଏ। ଯେଉଁ କମିଶନ ବସିବ ସେ 18-19 କ୍ରପ୍ ପାଇଁ ଯେଉଁ ତିଆରି କରିବେ ତାଙ୍କ କଷ୍ଟ, ସେଇ ଅନୁଯାୟୀ ଭାବୁଛି ସେ ଏ ଯେଉଁ ଦେଢ଼ ଗୁଣ କରିବେ।
ହୁଁ
ମୋର I am thinking like this.
ହୁଁ
ଯେଉଁ କମିଶନ ପ୍ରତିବର୍ଷ ଗୋଟେ ରିପୋର୍ଟ ବାହାରୁଛି ତ, ଏ ବର୍ଷ ରିପୋର୍ଟ ହେଲା, ଏଇ ଯେଉଁ ବର୍ଷ ରିପୋର୍ଟ ହେବ, ସିଏ ଏ କଷ୍ଟ ନେବେ।
ହଁ, ନିହାତି ଆଜ୍ଞା।
ଆଚ୍ଛା, ଯେଉଁ କହିଲେ C to F2, ମାନେ ଯେଉଁ ଏ ଯେଉଁ
C2 and
A2, A2, A2 F
A to FL ଯୋଉଟା।
ମୁଁ ହିସାବ କରିଛି, ଯେଉଁ 1326 ଟଙ୍କା କହୁଛନ୍ତି, ସେଇଟା ଆପଣଙ୍କର ଯେଉଁ ଆରଟା C2ର ନିଆଯାଏନି।
ହୁଁ
କାହିଁ ସେଠୁ କ'ଣ କଷ୍ଟ ଅଫ୍ the land, ତାର ଇଣ୍ଟରେଷ୍ଟ,
rent, not land,
C2 ହେଲେ,
ହଁ,
cost of rent of the land.
C2 ହେଲେ,
Rent ପଡ଼ିଛି, ପୁଣି ଇଣ୍ଟରେଷ୍ଟ ପଡ଼ିଛି। ମୁଁ ହିସାବ ହଁ ହେଲେ, କିନ୍ତୁ ମୋ ମତରେ ଆପଣ cost out of pocket expense including family labour ମିଶିବ, ଏ ଯେଉଁ ମିଶିବ, plus rent of the land.
C2 ହେଲେ, C2 ହେଲେ। ହୁଁ ହୁଁ
ଆପଣ ମୁଁ ଯଦି ଭାଗ ଦେବି, ଯଦି ଭାଗ ଚାଷୀ କ'ଣ କରିବେ, ମୁଁ ଯଦି ଭାଗ ଦେବି, ଗୋଟେ ଭାଗ ଦେବି, ମୁଁ କିଛି ପଇସା ପାଇବି ନା ପାଇବିନି?
ହୁଁ
ମୁଁ ଭାଗ ଯେମିତି ପାଇଥାନ୍ତି, ସେ 5,000 7,000 ଗୋଟେ ଫିକ୍ସ କରି କଲେ ସେଇଟା ହେବ ରିଏଲି ଇଏ। ଆଉ ଯେଉଁ cost of
ଆପଣ କହୁଛନ୍ତି ଯେ A to FL ଯୋଉଟାରେ ମାନ
A to F ହେଲେ plus rent of the land ମିଶା ଉଚିତ।
ସେଟା ହେଲେ ତ C2 ହେଇଯିବ ଆଜ୍ଞା।
ସେଟା C2, ସେଟା C2।
ସେଇଠୁ ନାହିଁ, ସେଇଠୁ ଆହୁରି ବହୁତ ଅଛି।
C2 ଆଉ ଟିକେ ଅଧିକ ଅଛି, ଇଣ୍ଟରେଷ୍ଟଟା ବି ମିଶୁଛି।
ସେ ଆହୁରି ଆପଣ ଯେଉଁ ଜମିଟା କିଣିଛନ୍ତି, ତାର ଇଣ୍ଟରେଷ୍ଟ ଭାଗ ବହୁତ ବହୁତ ହେଇଯାଇଛି।
ତାର
ମୁଁ ଦେଖିଛି
C2ରେ ଯେଉଁ ଆସେଟ୍ ୟୁଜ୍ ହେଉଛି, ତାର ଇଏ ତାର ଇଣ୍ଟରେଷ୍ଟ କଷ୍ଟ, ହଁ,
ତାର ଇଣ୍ଟରେଷ୍ଟଟା ବି ପଡୁଛି। ଆପଣ କହୁଛନ୍ତି ଇଣ୍ଟରେଷ୍ଟଟାକୁ ବାଦ ଦେଇ ଦେଇକି କେବଳ
ସେ
ରେଣ୍ଟ।
କେବଳ ପଶିବ ତାର out of pocket expense plus family labour ଯାହା କଷ୍ଟ ମିଶିବ, ପ୍ଲସ୍ ମିଶିବ ରେ
ନାଇଁ, ସେମିତି କିଛି ନିର୍ଦ୍ଧାରଣ କରିବା ପାଇଁ ଅଛି କି? କାରଣ ଆମର ଯୋଉ ତିନିଟା ମାନ ନିର୍ଦ୍ଧାରଣ କରାହଉଛି ଯୋଉ ଧାରା ଅନୁସାରେ।
ମାନେ ଅଛି। ଶୁଣନ୍ତୁ, ଯଦି କ'ଣ ଗୋଟେ ଥାଏ ଆଉ ଚେଞ୍ଜ ହେବନି, ଚେଞ୍ଜ ହେବନି, ଏଇଟା ଚେଞ୍ଜ କରିବା ଉଚିତ।
ହୁଁ ହୁଁ
ସେଇଟା ଏଇ ଆପଣ ତାର family labour plus actual paid out cost plus rent of the land.
ହୁଁ ନାଇଁ, ଆମେ ନାଇଁ ଓଡ଼ିଶା ଚାଷୀ, ଆମେ ଓଡ଼ିଶା କଥା ଟିକେ ନିଶ୍ଚିତ ବିଚାରକୁ ନବା ଯେ ଆପଣ ଆଶା କରୁଛନ୍ତି, ମୁଁ ଟିକେ ପୁରା ଭଲ ଭାବରେ ଟ୍ରାନ୍ସପରେଣ୍ଟ ୱେରେ ମୁଁ ଟିକେ ଚାଷୀମାନେ ବି ଦେଖୁଥିବେ, ପ୍ରକୃତରେ ସେମାନେ ଦ୍ୱନ୍ଦ୍ୱରେ, ପ୍ରକୃତରେ ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ତାଙ୍କ ପାଇଁ କ'ଣ ଅଛି।
ହଁ, କୁହନ୍ତୁ। ହଁ, ଶୁଣନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଶୁଣୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 2344 ଟଙ୍କା କରିଛି 15, 16, 16, 17, କେଉଁଠୁ ଆସିଲା
ମୁଁ ଆସୁଛି ଆଜ୍ଞା।
କଷ୍ଟ ଅଫ୍ ପ୍ରଡକ୍ସନ୍।
କଷ୍ଟ କେଉଁଠି?
କଷ୍ଟ ଅଫ ପ୍ରଡକ୍ସନ।
ଏଇଟା ହେଉଛି ଗୋଟେ, ଏଇଟା ଗୋଟେ ଜାଣିଶୁଣି ଚାଷୀ ମାନେ ଗୋଟେ ଅବାନ୍ତର କଥା ଉଠୁଛି, ଆମେ ଏତେ ପଇସା ପାଇବୁ। ଆଉ ଗୋଟେ ଉଠୁଛି, ଗୋଟେ ସେଣ୍ଟର ଷ୍ଟେଟ୍ ରିଲେସନ୍ ଖରାପ ହେଉଛି, ଗୋଟେ କମିଶନ ସିଏ
ଆଚ୍ଛା, ତେଣୁ ଆପଣ ଯୋଉ କହୁଛନ୍ତି 2930 ଟଙ୍କା ଯୋଉ ଦାବି କରାହଉଛି ଏମଏସପି, ସେଇଟା ହଉଛି ପୁରା
ତାହେଲେ ଆପଣ ନାଇଁ, ମୋତେ କୁହନ୍ତୁ, ଯଦି ତମାନେ ନୁହଁ, ମାନେ ଦେଢ଼ ଗୁଣ ହଉ, କିନ୍ତୁ ସେଇଟା ମୁଁ କହୁଛି ଦେଖନ୍ତୁ, ଯଦି 2930 ଟଙ୍କା କାହିଁ କହୁଛନ୍ତି, କାହିଁ why they are asking for only 25%?
ନା ସେଇଟା ଗୋଟେ ଆପଣଙ୍କ ଯଥାର୍ଥ ନୁହେଁ ବୋଲି କହୁଛନ୍ତି, ବେସଲେସ୍, ଆଧାରହୀନ। ହୁଁ
ଯଦି କମିଶନ ରିପୋର୍ଟ, ଯେଉଁ ସ୍ୱାଧୀନ କମିଶନ କହୁଛି ତାକୁ ଦେଢ଼ ଗୁଣ ଦିଅ, ତାହେଲେ ଦେଶ ଡିମାଣ୍ଡ 36 କେତେ ଡିମାଣ୍ଡ କରିବା କଥା?
ହୁଁ
2340 ଟଙ୍କା ଯଦି ଦେଢ଼ ଗୁଣ ମିଶିବ, ପ୍ରାୟ 3500 3600 ଟଙ୍କା ହେଉଛି। କାହିଁ why they are demanding only 25% କାହିଁ କରୁଛନ୍ତି? ହ୍ୱାଇ? ମୁଁ କିଛି ବୁଝୁନି କିଛି। କାହିଁ?
ନା, ଏଇଟା ସର୍ବଦଳୀୟ ବୈଠକ, ପୁରା ସମସ୍ତେ ସବୁ ଦଳର ମିଶିକି ଏଟାକୁ
ଶୁଣନ୍ତୁ, ସର୍ବଦଳୀୟ ବୈଠକରେ ଯେଉଁ ଆସେମ୍ବଲି ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ହିସାବ କରିଛନ୍ତି?
ବିଧାନସଭାରେ। ହଁ।
କେମିତି ହିସାବଟା I have seen ହିସାବ।
ହୁଁ
ମୁଁ କହୁଛି ଆପଣଙ୍କୁ, ମୁଁ ଗୋଟେ ସୋର୍ସରୁ ପାଇଛି।
ଆପଣ ଯେତେବେଳେ କଷ୍ଟ ଅଫ୍ କଲ୍ଟିଭେସନ୍ କାଲକୁଲେଟ୍ କରୁଛନ୍ତି, highest dose fertilizer 60 kg of nitrogen, 30 kg of phosphorus, 30 potash ହିସାବ କରିଛନ୍ତି, ଫୁଲ୍ ଡୋଜ୍ ଅଫ୍ କେମିକାଲ ଯେଉଁ ପେଷ୍ଟିସାଇଡ୍ ହିସାବ କରିଛନ୍ତି, ତାହେଲେ ଇଲ୍ଡଟା ଅଧିକା ହେବନି? ଇଲ୍ଡଟା ହେବ, ସେ ଅଧିକା ହେବ। କିନ୍ତୁ ଯେତେବେଳେ କଷ୍ଟ ବାହାରିଗଲା ଯେତେ ହେଲା, ତାହାର ଯେତେବେଳେ ହିସାବ କଲେ ଆଭରେଜ ଇଲ୍ଡ କରିଛନ୍ତି।
ଇଲ୍ଡ ନେଉଛନ୍ତି ସେଇ 14 କୁଇଣ୍ଟାଲ।
ଶୁଣନ୍ତୁ, କହିଲି 36 କୁଇଣ୍ଟାଲ ହେକ୍ଟର।
ଆମେ ଗୋଟେ ଗୋଟେ ଜିନିଷକୁ ଯିବା।
ତେଣୁ ସେଇଟା କେମିତି ହେବ? ସେଇଟା ଅବାନ୍ତର ପ୍ରଶ୍ନ। ନୋବଡି ଆସ୍କିଂ। ଆସେମ୍ବଲିରେ ଯେଉଁ ମାନନୀୟ ବିଧାୟକମାନେ ଅଛନ୍ତି, ସେ ପଚାରନ୍ତେ ଯେଉଁ 2344 ଟଙ୍କା ଦେଲ, କେମିତି ହିସାବ ହେଲା?
ଆପଣ
ନୋବଡି ଆସ୍କିଂ this. ତେଣୁ ଆପଣ ତ କଷ୍ଟ କାଲକୁଲେସନ୍ କରିବେ, କ'ଣ କରିବେ ନା ମାନେ ଲୋଏଷ୍ଟ ଇଲ୍ଡ ନେବେ, ହାଏଷ୍ଟ ପ୍ରଡକ୍ସନ୍ କଷ୍ଟ ନେବେ, ହେବନି। ଆପଣ ସେତିକି
ଆମେ MSP ପ୍ରାଇସ୍କୁ ଆପଣ ଏଇଟା କହୁଛନ୍ତି ନା ଯୋଉ 2930 ଟଙ୍କା ନାହିଁ, କିନ୍ତୁ ଯୋଉଟା କହିଛନ୍ତି 1550 ଟଙ୍କା ଯୋଉ ଦିଆଯାଉଛି।
15-50 ସେଇଟା କମ୍ ହେଉନି। ଯେଉଁ 1300 କେତେ ଟଙ୍କା, ମୁଁ I am agree for this. କାହିଁ ମୁଁ ନିଜେ ମାନେ ମୁଁ ଥିଓରିଟିକାଲ କହୁନି, ପ୍ରାକ୍ଟିକାଲ ଚାଷୀଙ୍କଠୁ ମୁଁ ଖବର ନେଇଛି।
ଚାଷୀ କ୍ୱିଣ୍ଟାଲ ପିଛା 1300 କେତେ ଟଙ୍କାରେ।
ନାଇଁ, ଶୁଣନ୍ତୁ, 1000 ଟଙ୍କା ଖର୍ଚ୍ଚ ହେଉଛି ଯଦି ଆଭରେଜ ଆସିବ, ମୁଁ କହୁନି ଯେ ଆସିବ, plus you add 5-6 thousand rent of the land acre ପିଛା, ତେଣୁ 1300 1400 ଟଙ୍କା ହେଉଛି। ତାହେଲେ 700 2100 ଟଙ୍କା ହେବା କଥା ଉଚିତ ମୋ ମତରେ। ଆଜି ଦିନରେ 2100 ଟଙ୍କା ପର କୁଇଣ୍ଟାଲ ହେବା ଉଚିତ।
ଆଚ୍ଛା, ଓକେ।
ଏଟା ପ୍ରାକ୍ଟିକାଲ। ନାଇଁ, ଶୁଣନ୍ତୁ, ତାପରେ
କିନ୍ତୁ ଏଇଠି ଦେଖାଯାଉଛି, ଯଦି FAQ ବି ଯଦି ଦେଖିବା, ସେ 1410 ଟଙ୍କାକୁ ଆସିଯାଉଛି ଆଜ୍ଞା, 1550 ବି ମିଳିବନି ଯଦି FAQ ମାନ ନିର୍ଦ୍ଧାରଣ କରିବେ।
ହଁ, ସେଇଟା ସେ
ଆମେ ଆସିବି ଟିକେ, ରାଜେଶ ବାବୁଙ୍କର ମତାମତ ବି ନେଇଯାଏ, ମୁଁ ପୁଣି ଆସିବି, ଆମେ ଟିକେ ଆଉ ଟିକେ ବିସ୍ତାର ପୂର୍ବକ କରିବା। ରାଜେଶ ବାବୁ, ପ୍ରକୃତରେ ଯୋଉ କଥା କହୁଛନ୍ତି, ଏଇଟା ଦୁଇଟା ଜିନିଷ ଆମେ ଓଡ଼ିଶାର ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ଦେଖିବା ଏବଂ ସବୁଠୁ ଯେଉଁଭଳିଆ ଦୁର୍ଦିନ ଦେଇକି ଗତି କରୁଛନ୍ତି ଆମେ ଦେଖୁଛେ ବର୍ତ୍ତମାନ। ତେଣୁ ଆମେ କ'ଣ କୁହାଯାଇପାରିବ ଯେ ଆପଣ କହୁଛନ୍ତି ଗୋଟେ ପଟେ ଯେ MSP ଦେଢ଼ଗୁଣା ହେବ ଏବଂ ଗୋଟେ ନିଶ୍ଚିତ ଚାଷୀ ଆଶା କରିଥିବ ଯେ ଧାନ ଚାଷକୁ ଏତେ ଟେକ୍ନିକାଲିଟି ଭିତରକୁ ଚାଷୀ କେବେ ଯାଏନି, ଆମେ ମାନେ ଜାଣୁନୁ, ଆମେ ଯେତେବେଳେ ପଢୁଛୁ ସେତେବେଳେ ଜାଣୁଛୁ ବା ଆପଣମାନଙ୍କ ଥ୍ରୁରେ ଜାଣୁଛୁ, କିନ୍ତୁ ଚାଷୀଟା ଯେତେବେଳେ କହିବ ଦେଢ଼ ଗୁଣା କୁହାଯାଉଛି MSP, ସାଙ୍ଗେ ସାଙ୍ଗେ ଖୁସି ନିଶ୍ଚିତ ଭାବରେ ହେଇଯିବ ଯେ ଯାହା ହଉ ଦେଢ଼ ଗୁଣା ମୋତେ ମିଳିବ, ଯୋଉଟା ଆପଣଙ୍କର ଇସ୍ତାହାର ବି କୁହାଯାଇଥିଲା ଯେମିତି, ତାପରେ ପୁଣି ସତଟା ଜଣାପଡ଼ିଲା।
ଯିବନି। ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ସେଇ ଜିନିଷଟା ଚାଷୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବ, ତା ଦ୍ୱନ୍ଦ୍ୱଟାକୁ କେମିତି ଆମେ କରିବା, ପ୍ରକୃତରେ ତାକୁ କେତେ ପଇସା ମିଳିବ ସେ କେମିତି ଜାଣିବ?
ଚାଷୀ କିଛି ଦ୍ୱନ୍ଦ୍ୱରେ ନାହିଁ। ଚାଷୀକୁ ଦ୍ୱନ୍ଦ୍ୱରେ ପକେଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ଚାଷୀର କୌଣସି ଦ୍ୱନ୍ଦ୍ୱ ନାହିଁ। ଗୋଟିଏ କଥା ମୁଁ କହିଦେଉଛି, ଦିଲ୍ଲୀପ ଭାଇ ଯେଉଁ କହୁଥିଲେ ସେଇଠୁ ଆରମ୍ଭ କରୁଛି ଯେ ଯେଉଁ ମାନ୍ୟବର ଅର୍ଥମନ୍ତ୍ରୀ ଯାହା ତାଙ୍କର ବଜେଟ୍ ଭାଷଣରେ କହିଲେ ଯେ ଯେତିକି ଫସଲ ବର୍ତ୍ତମାନ ରହିଯାଇଛି ଯାହାର MSP ଘୋଷଣା ହେଇନାହିଁ, ସେଗୁଡ଼ାକ ପାଇଁ ବି MSP ଘୋଷଣା ଆଉ 1.5% ଦେଢ଼ ଗୁଣ ହେବ, MSP ଦେଢ଼ ଗୁଣ ହେବ ବୋଲି ଅଘୋଷିତ ଯେଉଁ ଇଏ କଥା କହିଲେ।
ହୁଁ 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 ଆଜ୍ଞା,
ସେ ମନା କରିନାହାନ୍ତି ଯେ ଏବେ ଏଇ ଯେଉଁ ଇଏ, କାରଣ MSP ପ୍ରତିବର୍ଷ ନିର୍ଦ୍ଧାରଣ ହେଉଛି ଆପଣଙ୍କର। ସେ ମନା କରିନାହାନ୍ତି ଯେ ଏଇ ଯେଉଁ 1300 ଯେଉଁ ବର୍ତ୍ତମାନ 1550 ଅଛି, ଇଏ ରିଭାଇଜ୍ ହେବ ନାହିଁ ବୋଲି କେଉଁଠି କୁହାହେଇନି। ଇଏ ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ମୋଡାଲିଟିସ୍ କଥା କହିଲେ, A2, A2 plus FL, ଆଉ ଗୋଟେ ହେଉଛି C2।
ଆଚ୍ଛା, ହୁଁ, C2, ହୁଁ
A2 plus FLରେ ବର୍ତ୍ତମାନ କାଲକୁଲେସନ୍ ହେଉଛି।
ହୁଁ,
ଏଇଟା ହେଲା ଇଏ A2 ମାନେ ସେଇ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍, ବିହନଠୁ ଆରମ୍ଭ କରି ଫର୍ଟିଲାଇଜରଠୁ ଆରମ୍ଭ କରି ସବୁ କିଛି ଇନକ୍ଲୁଡ୍ ଅଛି, plus FL is family labour ଆପଣଙ୍କର ମିଶିକିରି ବର୍ତ୍ତମାନ ଯେଉଁ କଷ୍ଟ ସବୁ କଷ୍ଟ ମିଶିକିରି FL ହେଇଛି, ସେ ନିର୍ଦ୍ଧାରଣ ହେଇଛି।
ସବୁ କିଛି, ହୁଁ ହୁଁ, ଇରିଗେସନଠୁ ନେଇକି ସବୁ ଗୁଡାକ,
ବର୍ତ୍ତମାନ C2 କଥା କୁହାଯାଉଛି। C2 ମାନେ rent of that land plus interest ଏସବୁ ଜିନିଷ କୁହାଯାଉଛି
interest, ହୁଁ
କ୍ୟାପିଟାଲ
କ୍ୟାପିଟାଲ। ମୁଁ ଏଇଠି ଗୋଟିଏ ଜିନିଷ ଖାଲି କହିବାକୁ ଚାହୁଁଛି, ମୁଁ ଏଇଠି ଗୋଟିଏ ଜିନିଷ ଖାଲି କହିବାକୁ ଚାହୁଁଛି, ୟା ଦ୍ୱାରା ଲାଭବାନ କିଏ ହେବ?
ଯେତେ ଜମିର ଭ୍ୟାଲୁ ହିସାବ।
ମୁଁ ଆଉ ଗୋଟିଏ ମାନେ କାଉଣ୍ଟର କୋଶ୍ଚିନ୍ ଖାଲି ସେମାନଙ୍କୁ ପଚାରିବାକୁ ଚାହୁଁଛି, ୟା ଦ୍ୱାରା ଲାଭବାନ କିଏ ସେ ହେବ?
ହୁଁ ହୁଁ ହୁଁ
ୟା ଦ୍ୱାରା ଯେଉଁ ଆମର 70 to 80% ହେଉଛନ୍ତି, ଇଭେନ୍ ମୋର୍ ଦେନ୍ that ହେଉଛନ୍ତି ଆମର ଭାଗ ଚାଷୀ, ସେମାନେ ହେଉଛନ୍ତି ଟେନାଣ୍ଟ ଫାର୍ମର୍ସ।
C2 ଯଦି ହେବେ, ଆପଣ ପଚାରୁଛନ୍ତି C2, ହୁଁ,
ତ ସେମାନଙ୍କୁ ଏ ଯେଉଁ ଲ୍ୟାଣ୍ଡ ରେଣ୍ଟର କିଛି ଲାଭ ମିଳିବ କି? ଯିଏ ସବୁ ଲଗେଇକିରି କରୁଛି, ତାର ନିଜସ୍ୱ ଯିଏ ପୁଞ୍ଜି ଖଟେଇକିରି କରୁଛି, ଯିଏ ଲୋନ୍ ନେଇକିରି କରୁଛି, ତାକୁ କିଛି ଲାଭ ମିଳିବ କି ୟା ଦ୍ୱାରା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଯେଉଁମାନେ C2 ପାଇଁ ଦାବି କରୁଛନ୍ତି, ମୁଁ ତାଙ୍କୁ ଏଇଟା ଗୋଟିଏ ପ୍ରଶ୍ନ ପଚାରୁଛି। ବର୍ତ୍ତମାନ ଯେଉଁ ରେଜିଷ୍ଟର୍ଡ ଫାର୍ମର୍ସ, MSP କିଏ ପାଉଛି ଆଜ୍ଞା? ଯେତିକି ଲୋକ ରେଜିଷ୍ଟର୍ଡ ଫାର୍ମର୍ସ ଅଛନ୍ତି, ଆମର ତ ବିଜେଡ଼ିର ନାହାନ୍ତି ପ୍ରବକ୍ତା, ତଥାପି ମୁଁ ଆପଣଙ୍କ ଜରିଆରେ ଖାଲି ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କେତେ ଫାର୍ମରଙ୍କୁ ରେଜିଷ୍ଟର କରିଛି ଆଣ୍ଡ ଆଉଟ୍ ଅଫ୍ that କେତେ ହେଉଛନ୍ତି ତାଙ୍କର ଭାଗ ଚାଷୀ?
ଆସିକି ପହଞ୍ଚିବେ। ଆଚ୍ଛା, ହୁଁ ହୁଁ
ଆପଣ ସେଇଥିରୁ ଜାଣିପାରିବେ ଯେ ଇଏ ବର୍ତ୍ତମାନ ବ୍ୟବସ୍ଥାଟାକୁ ଠିକ୍ କରିବା ଦ୍ୱାରା ଚାଷୀର ସବୁ ପ୍ରକାର ସମସ୍ୟା ସମାଧାନ ହେଇପାରିବ।
ଠିକ,
ଏଥିରେ ବର୍ତ୍ତମାନ MSP, ମୁଁ MSP ଉପରେ ଆଉ ଖାଲି ଟିକେ ଗୋଟେ ଦିଟା ଖାଲି ପଏଣ୍ଟ ଆପଣଙ୍କର କହିଦିଏ, କ୍ଲାରିଫାଇ କରିଦିଏ। ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଏଇଟା ଯଦି ନହେବ କିଛି ଲାଭ ହେବନି ଚାଷୀମାନଙ୍କର ଇଏ ହେଇଯିବ। ଆଜ୍ଞା, ପ୍ରତ୍ୟେକ ବର୍ଷ ମୁଁ ଯାହା ଚାଷୀମାନଙ୍କଠୁ ଯେତିକି ବୁଝୁଥିଲି ଯେ ତାଙ୍କର per acre cost is somewhere around 16,000ରୁ 17,000 ଟଙ୍କା ଖର୍ଚ୍ଚ ହେଉଛି, ଆଣ୍ଡ ସେମାନେ ତା ଦେହରେ ଇଲ୍ଡ ଦେଖାଉଛନ୍ତି ଯେଉଁଟା ଅଫିସିଆଲ ଅଛି It may be more than that ଆକ୍ଚୁଆଲଟା ହେଇଥିବ, କିନ୍ତୁ ଅଫିସିଆଲି ହେଉଛି 14.40 କୁଇଣ୍ଟାଲ ସେମାନେ ଇଲ୍ଡ ଦେଖାଉଛନ୍ତି।
ଆଚ୍ଛା।
ତ ଆପଣ ମୋତେ କୁହନ୍ତୁ ଯେ କଷ୍ଟ କେତେ ଆସିଲା?
ହୁଁ ହୁଁ
ଯେଉଁ ଆର୍କିମିଡିସ୍ ମାନେ ବା ଯେଉଁ ମାନେ ବିଶିଷ୍ଟ ବୈଜ୍ଞାନିକ ମାନେ ଏଇ ଯେଉଁ 2340 କରିଛନ୍ତି, ସେମାନଙ୍କୁ ପଚାରିଲେ ସିଏ କହିପାରିବେ ଯେ ଏ 2340 ଫିଗରଟା ସେମାନେ କୋଉଠୁ ଆଣିଲେ। ପର କୁଇଣ୍ଟାଲ ଯେଉଁ କହୁଛନ୍ତି ଯେ 2340 ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଯେଉଁ କଥା କହିଲେ ଯେ ଯଦି ସ୍ୱାମୀନାଥନ କମିଟି ରେକମେଣ୍ଡ କରିଛି 1.5 ଇଏ ଦେଢ଼ ଗୁଣ କରିବାକୁ, ତାହେଲେ କାହିଁ 1.25 ସେମାନେ କହୁଛନ୍ତି? କ'ଣ ତା ଦେହରେ ଯଥାର୍ଥତା ଅଛି? ଏ ଦୁଇଟା ଯାକ ଜିନିଷ କେବଳ ୟାଙ୍କର କାମ ହେଉଛି ଯେ ଚାଷୀକୁ ବିଭ୍ରାନ୍ତ କରିବେ, କାରଣ ଏମାନେ ଦେ ଆର୍ ମ୍ୟାନେଜଡ ବାଇ, ମୁଁ କହିଦେଉଛି ଟିକେ, ଲେଟ୍ ମି ଫିନିଶ, ମୁଁ ଖାଲି ଗୋଟେ କହିଦେଉଛି ଯେ ଏ ଟୋଟାଲ ଯୋଉ ଇଏ it is managed by a syndicate.
ନାଇଁ, ଯଦି ତ ନାହିଁ, ନାଇଁ, ମୁଁ ଗୋଟେ କଥା ଖାଲି ରାଜେଶ ବାବୁ,
ଏ ସିଣ୍ଡିକେଟଟା କ'ଣ? ଆପଣଙ୍କର ଏଫଏକ୍ୟୁକୁ ମୁଁ ଆସୁଛି, ଆପଣଙ୍କ ପ୍ରଶ୍ନ ଯୋଉଟା ଥିଲା ବି ଯେ ଏ ସିଣ୍ଡିକେଟଟା is run by some corrupt bureaucrats, corrupt ministers and corrupt millers.
ମୁଁ ଟିକେ ଏମଏସପି ଏଫଏକ୍ୟୁ ଟିକେ ଅଲଗା କରିବା, କାରଣ ଏଇଠି ମୁଁ
ଏଇମାନଙ୍କର ମୁଁ ଏଫଏକ୍ୟୁ ମୁଁ ଏଇଠି କହିଦେଉଛି କାହିଁକି ଏ ଯୋଉ ଏଫଏକ୍ୟୁ ମାନଙ୍କ କଥା ବର୍ତ୍ତମାନ କାଲିଠୁ ଯୋଉଟା କନଫ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି।
ନା, ଆମେ ଦିଟାକୁ ଟିକେ ମିଶେଇବାନି, ଆମେ ଏଟାକୁ ଆଗ ଆମେ ଟିକେ ଡିସ୍କସ୍ କରିବା, ତାପରେ ଏଫଏକ୍ୟୁ କୁ ଆସିବା, ଦିଟା ମିଶି ଯାଉଛି।
ହଁ, ମୁଁ ଏଇଟା ସେଇଠୁ କହୁଛି ନା, ଏଇ ଯୋଉ ମିଲର୍ସଙ୍କର ଯୋଉ କରପସନ ଯୋଉ କହିଲି ନା, ଏଇ ଯୋଉ ଆସିଛି ଏଇ ଯୋଉ ସିଣ୍ଡିକେଟ, ଏଇ ସିଣ୍ଡିକେଟ ହଉଛି ଭିସିୟସ୍ ସିଣ୍ଡିକେଟ। ଏଇମାନେ ହିଁ ଆପଣମାନଙ୍କର ଦେଖିଛନ୍ତି ଯେତେବେଳେ ପ୍ରୋକ୍ୟୁରମେଣ୍ଟ ସିଜନ ଷ୍ଟାର୍ଟ ହେଲା, ଯେତେବେଳେ ମଣ୍ଡି ଖୋଲିଲା, ଏମାନେ ଚାଷୀ ଆସିକିରି ଧାନ ଧରିକିରି ତାର ବାହାରେ ପଡ଼ିକି ରହିଲା, କେବେ ପ୍ରୋକ୍ୟୁରମେଣ୍ଟ କଲେ ନାହିଁ। ମିଲ୍ ଭିତରେ ଇଭିନ୍ ବି ଏମିତିଆ ବି ଇନଷ୍ଟାନ୍ସେସ୍ ଅଛି, ଆପଣଙ୍କ ନ୍ୟୁଜ୍ ବାଲା ଦେଖେଇଛନ୍ତି ଯେ ମିଲ୍ ଖୋଲିବା ପୂର୍ବରୁ ମିଲରର ଟୋଟାଲି ଫୁଲ୍ ଷ୍ଟକ୍ ଅଛି, ତାକୁ ବି କହିଲେ।
ନାଇଁ, ହଁ,
ଯୋଉ ଝାରସୁଗୁଡ଼ା ଏକ୍ଜାମ୍ପଲ ମୁଁ ଆଉଥରେ ବୋଧେ କହିଥିଲି, ଝାରସୁଗୁଡ଼ା ହେରିକାର ଏକ୍ଜାମ୍ପଲ ଦେଇଥିଲି, ଆଉ ଡେଟ୍ ବି ଦେଇଥିଲି, ଯୋଉ ମାନେ ଯୋଉ ଆମର ଅଛନ୍ତି ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟ ପାତ୍ର, ତାଙ୍କରି ଜିଲ୍ଲାର ଗୋଟେ ରଙ୍ଗେଇଲୁଣ୍ଡା ବ୍ଲକ କଥା ମୁଁ ଖାଲି କହୁଛି। ସେଇ ବ୍ଲକରେ ସେ କହିଥିଲେ ଯେ ଡିସେମ୍ବର 21ରୁ ଧାନ ମଣ୍ଡି ଖୋଲିଥିଲା, କିନ୍ତୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇନଥିଲା ଟିଲ୍ ଜାନୁଆରୀ ମାନେ ସେକେଣ୍ଡ ୱିକ୍। ତ ବର୍ତ୍ତମାନ ତାଙ୍କର ଯୋଉ ସେ ଫିଗର ବି ଦଉଛନ୍ତି ଯେ ଆମର ଏତେ ପରସେଣ୍ଟ ହେଇଯାଇଥିଲା, ପ୍ରୋକ୍ୟୁର ହେଇଯାଇଥିଲା, ସିଏ କେମିତି ହେଇଗଲା ସେଇଟା ବି ମୁଁ ପଚାରିବାକୁ ଚାହୁଁଛି।
ହଁ ଆଜ୍ଞା, ନାଇଁ ଠିକ ଅଛି, ଆମେ ପୁଣି ଏଫଏକ୍ୟୁ କୁ ପୁଣି ଥରେ ଆସିବା, କାରଣ ଏଫଏକ୍ୟୁ ଦ୍ୱନ୍ଦ୍ୱ ତ ଆଜି ପୁଣି ଅଛି।
ନାଇଁ, ହଁ, ଏଫଏକ୍ୟୁ ର ମୁଁ କ୍ଲାରିଫାଇ କରିଦିଏ, ଆପଣଙ୍କର ଯୋଉ 1400 କୋଶ୍ଚିନ୍ କ୍ଲାରିଫାଇ କରିଦଉଛି।
ନାଇଁ
ଏଫଏକ୍ୟୁ କ'ଣ? ଏଫଏକ୍ୟୁ ହେଉଛି ଆଜ୍ଞା ଫେୟାର ଆଭରେଜ କ୍ୱାଲିଟି। ଆପଣ କନଫ୍ୟୁଜ କରନ୍ତୁନି ଜମା, ମୁଁ ଟିକେ ଧୈର୍ଯ୍ୟର ସହିତ ଶୁଣି ଦିଅନ୍ତୁ। କ୍ୱାଲିଟି ଜିନିଷ ହେଲା ଯେ ଯିଏ ପ୍ରୋକ୍ୟୁର କରିବ ସିଏ ଗୋଟେ କ୍ୱାଲିଟି ସେଟଅପ୍ କରିଛି, ଏଇ କ୍ୱାଲିଟିର ଜିନିଷ ହେଲେ ହିଁ ସେ ନବ, ଏଇ କ୍ୱାଲିଟିର ଜିନିଷ ଯଦି କମ ହେଲା ସେ ନବ ନାହିଁ।
ନାଇଁ, ମତେ ମୁଁ ସିଧାସଳଖ ଠିକ, ହଁ ହଁ ନିହାତି ସେଇଥିରେ, ହଁ ହଁ, ନାଇଁ ଏଇଟା ଜାଣିଛୁ ଆଜ୍ଞା, ଏଇଟା ଜାଣିଛୁ।
ଆପଣ ବେସିକ ଜିନିଷଟା ବୁଝନ୍ତୁ। ଯୋଉମାନେ କହୁଛନ୍ତି ନାଇଁ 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 ନାଇଁ, ଆପଣ ଆଜି ଯୋଉ କହୁଛନ୍ତି ଯେ 1410 ଟଙ୍କା କାହିଁକି କରିଦିଆଗଲା,
ମୁଁ ଆଜିର କ୍ୱେଶ୍ଚିନ୍କୁ ନେଇକି କାହିଁକି କରିଦିଆଗଲା ନାହିଁ? ଚାଷୀ ବର୍ତ୍ତମାନ ଯଦି ଓଡ଼ିଶାର ଯୋଉଭଳିଆ ଧାନର କଣ୍ଡିସନ ବର୍ତ୍ତମାନ ଅଛି, ଯେହେତୁ ଆର୍ଦ୍ରତା ରହିବ ନିଶ୍ଚିତ, କାରଣ ଅଦିନିଆ ବର୍ଷା ମାଡ଼ ହେଇଛି, ଅଦିନିଆ ବର୍ଷା।
କେମିତି ରହିବ? ଏବେ କ'ଣ ଅଦିନିଆ ବର୍ଷା ଅଛି? ମୋ କଥାଟା ଆପଣ ବୁଝିପାରୁନାହାନ୍ତି।
ନାଇଁ
ଆଜିକା ଡେଟ୍ରେ ଯିଏ ପ୍ରୋକ୍ୟୁର କରିବ ସେଇଟା ହେଉଛି ଯେତେବେଳେ ସେଇ ଦିନ ହେଇଥାନ୍ତା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ଫଣ୍ଡାମେଣ୍ଟାଲ ବୁଝିବାରେ ଭୁଲ ରହୁଛି ଯେ ଆଜି ଯୋଉ ରିଜେକ୍ଟେଡ ଧାନଟା ସେତେବେଳେ ଯୋଉଟା ରିଜେକ୍ଟ ହେଇଯାଇଥିଲା ସେ ଧାନଟା ସେଟାକୁ କେହି କିଣିବେ ନାହିଁ।
ଆଚ୍ଛା, ନା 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 ନା, ମୁଁ ସେ କହୁଛି ମାଡ଼ଟା ଯୋଉ ଧାନଟା ଯୋଉ,
ଯୋଉଟା ରିଜେକ୍ଟ ହେଇଥିଲା ଏଫଏକ୍ୟୁ ମାନ ଯାହାର ଠିକ ନଥିଲା, that ୱାଜ ରିଜେକ୍ଟେଡ।
ଆଚ୍ଛା,
ତ ସେଇ ରିଜେକ୍ଟେଡ ଧାନକୁ ଆଜି ଯେତେବେଳେ କିଣା ହଉଛି ସେଥିରେ ସେ ଜାଣିଛନ୍ତି ଯେ କ'ଣ କ'ଣ ସ୍ପ୍ରାଉଟେଡ ୱିଭେଲ୍ଡ ଯୋଉ ଇଏ ତା ଦେହରେ ସେଟା 5% ଥିଲା, ସେଇଟାକୁ ସେମାନେ 12% କରିଦେଲେ।
ଆଚ୍ଛା,
ସେ ଯୋଉ ଏଫଏକ୍ୟୁ ତାଙ୍କ ଡିଟେଲ ଦେଇଛନ୍ତି କ'ଣ କ'ଣ ସେମାନେ କୋହଳ କରିଛନ୍ତି, ତ ସେ ଧାନଟା ହଉଛି that was completely rejected, ସେଇଟାକୁ କେହି କିଣିବେ ନାହିଁ। ମାନେ ଏଫଏକ୍ୟୁ ମାନର ଯୋଉଟା ଇଏ ନ ହେଲା ସେଟା କିଣା ଯାଇନଥାନ୍ତା।
ଠିକ।
ତ ତାକୁ ଆଜି ଯେତେବେଳେ କିଣୁଛନ୍ତି ଆଣ୍ଡ ତାକୁ 1410 ଟଙ୍କା ଦେଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯୋଉ ଚାଷୀମାନଙ୍କର ସେ ଝାରସୁଗୁଡ଼ା
ଆଚ୍ଛା, ଆପଣ କହୁଛନ୍ତି ରିଜେକ୍ଟେଡ ଯୋଉ ଜିନିଷ ଧାନଟା ତାକୁ ବର୍ତ୍ତମାନ କିଣା ହଉଛି।
ହଁ ହଁ।
ଆଚ୍ଛା ହଉ, ମୁଁ ଆସିବି ତାପରେ ପୁଣି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ମୋ ସହିତ ନିଶ୍ଚିତ ଯୋଡ଼ି ହେଇଥିବେ ସୁଲତା ଦେଓ, ସେତେବେଳେ ଆମେ ପଚାରିବା ବିଜେଡିର ବି ପଏଣ୍ଟ ଅଫ୍ ଭ୍ୟୁ କ'ଣ ଏଥିରେ ଅଛି। ଏବଂ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଚାଷୀକୂଳ ହତାଶ, ଆମେ ଏଇ ଯେଉଁ ଟପିକ୍ ରଖିଛୁ, କିନ୍ତୁ ନଟବର ଖୁଣ୍ଟିଆ ହୁଅନ୍ତୁ ବା ରାଜେଶ ପଟ୍ଟନାୟକ ହୁଅନ୍ତୁ ଟିକେ ସହମତ ହେଉନାହାନ୍ତି ଏବଂ ସୁଲତା ମ୍ୟାଡ଼ାମ ଆମ ସହିତ ଆ ଭିତରେ ଯୋଡ଼ି ହେଇଛନ୍ତି ବିଜେଡ଼ିର ପ୍ୟାନେଲିଷ୍ଟ। ଏବଂ ସୁଲତା ମ୍ୟାଡ଼ାମ, ଏମ୍ଏସ୍ପି ଯେଉଁ ପ୍ରକାର ଦେଢ଼ ଗୁଣା ଘୋଷଣା କରାଯାଇଛି ଏବଂ ଯେଉଁ ପଏଣ୍ଟ ଆମ ସାମ୍ନାକୁ ଆସୁଛି ବର୍ତ୍ତମାନ, ଅଘୋଷିତ ଫସଲ ଖରିଫ ଫସଲ ପାଇଁ ସେ ଘୋଷଣା କରିଛନ୍ତି ଜେଟଲୀ ଅର୍ଥମନ୍ତ୍ରୀ, କିନ୍ତୁ ଯାହା ଘୋଷିତ ଖରିଫ ଫସଲ ଭିତରେ ଧାନ ରହିଯାଉଛି। ତେଣୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ସାଧାରଣରେ ଦେଖାଦେଉଛି ଯେ ପ୍ରକୃତରେ ଧାନ ପାଇଁ ଏମ୍ଏସ୍ପି ଦେଢ଼ ଗୁଣା ହେବ କି ନାହିଁ। ଯାହା କହୁଛନ୍ତି ନଟବର ଖୁଣ୍ଟିଆ ହୁଅନ୍ତୁ ବା ରାଜେଶ ପଟ୍ଟନାୟକ, ଯେ କୋଉଠି ଅର୍ଥମନ୍ତ୍ରୀ କହିନାହାନ୍ତି ଯେ ରିଭାଇଜ ହେବନି, ହୁଏତ ଆଗାମୀକାଲି ରିଭାଇଜ କରିକି ଧାନକୁ ବି ଇନକ୍ଲୁଡ କରାଯାଇପାରେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଏଫଏକ୍ୟୁର ମାନ ଯୋଉ କୋହଳ କରାଯାଇଛି, ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର କହିବା କଥା, ସୂର୍ଯ୍ୟ ପାତ୍ରଙ୍କର, ଯେ ଧାନର ଆର୍ଦ୍ରତାକୁ ଏଠି କୋହଳ କରାଯାଇନି, କେବଳ ରଙ୍ଗ ଯୋଉ ପରିବର୍ତ୍ତନ ହେଇଛି ତାକୁ ନେଇକି କୋହଳ କରାଯାଇଛି ଏବଂ ଏଠି ଚାଷୀକୂଳ ବିଲକୁଲ ଉତ୍ସାହିତ ହେବା କଥା ନୁହେଁ ବା ଫାଇଦା ପାଇବେନି। କିନ୍ତୁ ରାଜେଶ ବାବୁ ଯାହା କହୁଛନ୍ତି ଯେ ପ୍ରକୃତରେ ଯୋଉ ରିଜେକ୍ଟେଡ ବା ଯାହାକୁ ଯୋଗ୍ୟ ନଥିଲା, କିଣିବା ଯୋଗ୍ୟ ନଥିଲା ଯୋଉ ଧାନ, ସେଇ ଧାନକୁ 1440 ଟଙ୍କାରେ କିଣୁଛନ୍ତି ବର୍ତ୍ତମାନ ଏଫଏକ୍ୟୁ ମାନରେ କୋହଳ କରାଯାଇଥିବାରୁ। ତେଣୁ ଚାଷୀକୂଳ ନିଶ୍ଚିତ ଭାବରେ ଏଥିରେ ଫାଇଦା ପାଇବେ। ଆପଣଙ୍କ ମତ କ'ଣ ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ତାପରେ ପୁଣି ଥରେ ମୁଁ ସମସ୍ତଙ୍କ ପାଖକୁ ଯିବି।
ମାନେ ଗୋଟେ କୋଉଠି ନା କୋଉଠି ପ୍ରତାରଣା କରିବା, ପ୍ରବଞ୍ଚନା କରିବା ଆଉ ଭୁଆଁ ବୁଲେଇବା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବିଜେପି ଶାସିତ ଯେଉଁ ସରକାର ଅଛି, ଏଇଟା ଗୋଟେ ତାଙ୍କର ଗୋଟେ ନୀତିଦିନିଆ କଥା ହେଇଗଲାଣି। ଇଏ ଏଫଏକ୍ୟୁ ହଉ, ସେ ଏମଏସପି ହଉ, ସେ ମାନେ ଯେକୌଣସି ଆମେ ଟପିକରୁ ବାହାରକୁ ଗଲେ 100ଟା କଥା ପଡ଼ିବ, ସେଇଟା ଦରକାର ନାହିଁ।
ଆମେ ଏଫଏକ୍ୟୁ ଏମଏସପି ଭିତରେ ରହିବା।
ଇଏ ବି ଆଜ୍ଞା ଶୁଣନ୍ତୁ, ଇଏ ବି ଆଜ୍ଞା ଗୋଟେ ନିର୍ବାଚନୀ ଆସୁଥିବା ବଜେଟର ଜୁମଲାବାଜି। କାହିଁକି ଆଜ୍ଞା, ଯଦି ଏଫଏକ୍ୟୁ କୋହଳ କଥା କହିବେ, ଏଫଏକ୍ୟୁର ଯୋଉ ସ୍ଲାବ ରହୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ। ଏଫଏକ୍ୟୁ କୋହଳ କରିବାକୁ ସରକାର ମଧ୍ୟ ଦେଖନ୍ତୁ ଆଜ୍ଞା, 1 ତାରିଖରେ ଚିଠି ଲେଖିଥିଲେ, ମାସେ ପରେ ଆଜ୍ଞା କୋଉଠି କେନ୍ଦ୍ରମନ୍ତ୍ରୀ ଲେଖିଲେ। ଯୋଉ ୱେରେ ତ ଆମେ ଡିସ୍କସନ ମଧ୍ୟ କରିଥିଲେ ଯେ ଯୋଉ ଚିଠିକି ନେଇକି ମଧ୍ୟ କେମିତି ପଢା ପଢି, ସେତେବେଳେ ମତେ ଲାଗୁଛି ଯେତେବେଳେ ସେ ବାଇଟ୍ ଦଉଥିଲେ, ସେତେବେଳେ ସେ ବାଇଟ୍ଟା ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଦେଇଥାନ୍ତେ ଯେ ଆଜ୍ଞା ଆମେ ଏଫଏକ୍ୟୁ କୋହଳ କଲୁ କେବଳ ଧାନର କଲରରେ, ଆଉ ଧାନର କଲରରେ ଖାଲି କୋହଳ ସେଥିରେ କଲୁନୁ, ସେଇଠି ଆମେ 1550 ଜାଗାରେ 1410 ଆମେ ନିର୍ଦ୍ଧାରିତ କଲୁ, ଏଇଟା ବୋଧହୁଏ ଓଡ଼ିଶା ଲୋକ ବେଶୀ ଖୁସି ହେଇଥାନ୍ତେ ବୋଲି ମୁଁ ଭାବୁଛି।
1410।
ସେଇଟା ତ କଲେନି, ଖାଲି ବାହାବା, ମାନେ କେତେ ମିଛ ବାହାବା ନେବେ ସେଇଟା ତାଙ୍କର ଅଛି, ସେ ନେଲେ। ଆଜ୍ଞା, ଏଫଏକ୍ୟୁ କୋହଳର ସ୍ଲାବରେ କେବଳ ଖାଲି ଧାନର କଲର ଆସେନି, ସେଠି ଧାନରେ ମଶ୍ଚର ଆସେ, ମଶ୍ଚର କ୍ୱାଣ୍ଟିଟି କେତେ ଅଛି, ସେଠି ଧାନର ଲେନ୍ଥ ଆଉ ୱିଡ୍ଥ ଆସେ,
ନା, ଧାନର ଲେନ୍ଥ ୱିଡ୍ଥ ନଥାଏ।
ସେଠି ଧାନରେ କଲର ଆସେ, ସେଠି ଧାନରେ ଯଦି ଦେଖିବେ ଆପଣଙ୍କର କେତେ ଫରେନ୍ ପାର୍ଟିକିଲ୍ସ ଅଛି ତା ମଧ୍ୟ ଦେଖାଯାଏ। ଡିଫରେଣ୍ଟ ସ୍ଲାବ ଅଛି, ଗୋଟିଏ ସ୍ଲାବ ଖାଲି ଧାନର କଲର କରିଦେଲେ, କଲର ଯେ ଆମେ ଖରାପ ମାନେ ସ୍ଲାବକୁ ସେଠି ଆମେ କୋହଳ କଲୁ, କିନ୍ତୁ ପୁଣି ମାଡ଼ ମାରିଲୁ, ସେଠି ପାଖାପାଖି 140 ଟଙ୍କା ସେଠି କଟଅଫ୍ କଲୁ। ଏଇଟା କୋଉ ଜିନିଷ ମୁଁ କିନ୍ତୁ ଜାଣିପାରୁନି। ସେ ଯଦି ଜାଣିଥିବେ, ଚାଷୀ କୂଳ ବୁଝି ଯାଇଥିବେ, ଆମେ ବୁଝିପାରୁନୁ ଆଜ୍ଞା। ଆଉ ଯଦି ଆମେ ଦେଖିବା, ପ୍ରଥମତଃ ଆଗେ ଏଫଏକ୍ୟୁ ତ ଦେଖିବା କଥା। ଆପଣ ଯୋଉ ଚାଷ ପାଇଁ ଏତେ ଚିତ୍କାର ଚିତ୍କାର କରୁଥିଲେ, ଚାଷୀ ଅଦିନିଆ ବର୍ଷା ହେଲା, ସେଠି ଚକଡ଼ା ପୋକ ଖାଇଗଲା, ସେଠି ଗଜା ମରୁଡ଼ି ହେଇଗଲା, ବହୁତ ହେଇଗଲା। ଆଜ୍ଞା, ଗଭର୍ଣ୍ଣମେଣ୍ଟର ସର୍ଭେରେ 19ଟା ଜିଲ୍ଲା ଆସିଲା। ପ୍ରଥମ ଆଗ 19ଟା ଜିଲ୍ଲାରେ ସେଠି 4ଟା ଜିଲ୍ଲା ଆଗେ କଟନୀ କଲେ।
15ଟା ଜିଲ୍ଲା ପାଇଁ।
କାହିଁକି କଟନୀ କଲେ? ସେ 4ଟା ଜିଲ୍ଲାରେ କଣ ଚାଷୀ ପାଇବାର ହକଦାର ନୁହନ୍ତି କି? ସେ ଉତ୍ତର ଦିଅନ୍ତୁ ଚାଷୀଙ୍କ ପାଖରେ। ତାପରେ ମଧ୍ୟ ଏ ପ୍ରକାର ପ୍ରବଞ୍ଚନା କରୁଛନ୍ତି। ପ୍ରବଞ୍ଚନା କରିବା ଆଙ୍କର ଗୋଟେ ମାନେ ଗୋଟେ ସାଧାରଣ ଜିନିଷ, ଜୁମଲେ ବାଜିକା ସରକାର।
ହଉ ହେଲା, ମୁଁ ରାଜେଶ ବାବୁଙ୍କର ଟିକେ ନେଇଯିବି, ତାପରେ ଯିବି।
ଆଉ କହୁଛି ନା, ମୁଁ ଏମଏସପି କଥା ବି କହିଦେବି ନା। ଆପଣ ଯୋଉ ଏମଏସପି କଥା କହୁଛନ୍ତି, ଖରିଫ ଫସଲର ଏମଏସପି କଥା ଯୋଉଟା ବଜେଟରେ ଦେଖାଇ କହିଲେ ଯେ ଆମେ ଆଜ୍ଞା ଏମଏସପି ଯାହା କହିଥିଲୁ, ଯାହା ଆମେ ନିର୍ବାଚନ ଇସ୍ତାହାରରେ ଯୋଉ ଏମଏସପି କଥା କହିଥିଲୁ, ଯୋଉଟା ଦେଇଥିଲୁ, ସେଇ ଏମଏସପି କି ଆମେ ଆଜ୍ଞା ପୁଣି ସେଇଆ କରିଦେବାକୁ ଯାଉଛୁ। ତା ଦେହରେ ଯଦି ଆମେ ଦେଖିବା ଏମଏସପି କଥାକୁ, ଆପଣ ତାର କିଛି କ୍ରାଇଟେରିଆ ରଖିଲେନି, କେମିତି ଆପଣ ଫିକ୍ସଅପ୍ କରିବେ ଏମଏସପି। ଏମଏସପି ଆପଣ ଡକ୍ଟର ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଲଗାଉଛନ୍ତି ନା ଆପଣ ଆପଣଙ୍କ ଅନୁସାରେ ଲଗାଉଛନ୍ତି, ସେଇଟା ବି କ୍ଲିୟର କଲେନି। ସ୍ୱାମୀନାଥନ କମିଶନ ଅନୁସାରେ ଯଦି ଡକ୍ଟର ସ୍ୱାମୀନାଥନ କମିଶନ ଅନୁସାରେ ଲଗାନ୍ତି, ତାହେଲେ ଏମଏସପି ତ ଆମେ ଯୋଉଟା କରିଛୁ 2930 ଟଙ୍କା, ଶୁଣନ୍ତୁ, 2930 ଟଙ୍କା ହବ, କିନ୍ତୁ ଆପଣ ସେଇଟା ବି କଲେନି।
ନା, ସେଇଟା ରାଜ୍ୟ ସରକାର ନୀତି ଆୟୋଗ ମିଶିକି ଏଟାକୁ ସ୍ଥିର କରିବେ ଯେ ପ୍ରକୃତରେ କଣ କରାଯିବ।
ଯଦି ଆପଣ ଏମଏସପି କଥା କହୁଛନ୍ତି, ତାହେଲେ ଏମଏସପି ଆପଣ କହିଲେ ଆମେ ରବି ଫସଲ ଏମଏସପି ଦେଇ ଦେଇଛୁ, ଏଥରକ ସବୁ ଖରିଫ ଫସଲ ଏମଏସପି ଦବୁ। ନା ରବି ଫସଲ ଦେଇଛନ୍ତି ନା ଖରିଫ ଫସଲ ଓଡ଼ିଶା ଆଡ ହେଇପାରିବ। କାହିଁକି ନା ଓଡ଼ିଶା ଯୋଉ ଘୋଷିତ ଯୋଉଗୁଡା ଅଛି ଫସଲ, ତା ଭିତରେ ଆଜ୍ଞା ଓଡ଼ିଶାର ଧାନଟା ରହୁଛି।
ଆସୁନି। ହଁ, ଠିକ ଠିକ ଆଜ୍ଞା ଆଜ୍ଞା ସୁଲତା ମ୍ୟାଡାମ, ଆପଣ ଠିକ ଠିକ ଠିକ, କାରଣ ଆମେ ଏଟାକୁ ଗୋଟେ ରାଉଣ୍ଡ ଆଲୋଚନା କରିସାରିଛୁ, ଯୋଉ କଥା ଆପଣ ଉଠଉଛନ୍ତି ଅଲରେଡି ଉଠି ସାରିଛି ଏବଂ ଟିକେ ରାଜେଶ ବାବୁଙ୍କୁ ଦବା, ତାପରେ ମୁଁ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି, ନଟବର ବାବୁଙ୍କ ପାଖକୁ ଆସିବି।
ଆପଣ ଓଡ଼ିଶାର ଧାନକୁ ତ ଅଘୋଷିତ ହିସାବରେ ରଖିଲେ, ତାହେଲେ ଓଡ଼ିଶା ଲୋକଙ୍କୁ କୋଉଠି ଏମଏସପି ଟା ମିଳିବ?
ଆଜ୍ଞା ରାଜେଶ ବାବୁ।
ନାଇଁ, ମୁଁ କହିଦେଉଛି ଯେ ଚିରାଚରିତ ଡିବେଟ୍ ବର୍ତ୍ତମାନ ଆରମ୍ଭ ହୋଇଗଲା। ୟା ପୂର୍ବରୁ ଆମେ ହୁଏତ ଟେକ୍ନିକାଲ ଏବଂ ଯାହା କଥା ପ୍ରାକ୍ଟିକାଲ କଥା ଯୋଉଟା ଚାଷୀର ହିତରେ, ସେ କଥା ଆମେ ବର୍ତ୍ତମାନ ସୁଦ୍ଧା କଥା ହେଇ ଆସୁଥିଲେ।
ହଁ,
ବର୍ତ୍ତମାନ ଆମର ଯେତେବେଳେ ବିଜେଡିର ପ୍ରବକ୍ତା ଆସିଗଲେ, ଭଉଣୀ ଆମର ଆସିଗଲେ, ସେ ଚିରାଚରିତ ସେଇ ଖାଲି ରେଟୋରିକାଲ ପଏଣ୍ଟ ଛଡ଼ା
ପ୍ରଥମେ ତାଙ୍କ ଆନ୍ସରଟା ଦେଇ ଦଉନାହାନ୍ତି ଆଜ୍ଞା।
ଆପଣ ଆନ୍ସର
ଏଇ
କିଛି ଇଏ ନାହିଁ।
ଦିଅନ୍ତୁ, please give your answer. ମୁଁ ମାଗିଛି, ଆପଣ ଆନ୍ସର ଦିଅନ୍ତୁ।
ମୁଁ କହିଦେଉଛି ଯେ ୟାଙ୍କର ଇଏ ହେଲା ଯେ ଏମାନେ ଚାଷୀ କୂଳ ପାଇଁ ଏଇ ରେଟ୍ରେ ଦରଦ ୟାଙ୍କର, ସେଥିପାଇଁ ଚାଷୀ ୟାଙ୍କୁ କହିକିରି ତା ବିଲ ମୁଣ୍ଡରେ ଆତ୍ମହତ୍ୟା କରେ।
ହଁ ହଁ
ଆପଣ କରନ୍ତି, ଭିଡିଓ କରିକି ପଠାନ୍ତି ଆଜ୍ଞା, ଆପଣଙ୍କ ଲୋକ କରିକିନା ଭିଡିଓ ପଠାଏ।
ଇଏ ହେଲା ବିଜେଡି, ଇଏ ହେଲା ବିଜେଡି, ଇଏ ହେଲା ବିଜେଡି।
ଆଡମିଟ କରନ୍ତୁ ଆଜି, ଆପଣଙ୍କର ପିଲା ଭିଡିଓ କରୁଛନ୍ତି, ଆଡମିଟ କରନ୍ତୁ।
ଇଏ ହାଡୁ ବଗର୍ତ୍ତି, ଯିଏ ହାଡୁ ବଗର୍ତ୍ତି ଯିଏ ମଲା, ସିଏ ତା ଚାଷ ତା ଇଏ କୂଳକୁ ଇଲେକ୍ଟ୍ରିକ କନେକ୍ସନ ଦେଇପାରିଲେ ନାହିଁ।
ସେଥିପାଇଁ ସିଏ ବି ଆଜ୍ଞା ଆତ୍ମହତ୍ୟା କଲା। ତା ଉପରେ ଆଜି ଯାଏଁ ବି ସରକାର କିଛି ତାକୁ କମ୍ପେନସେସନ ବି ଦେଲେ ନାହିଁ।
ସେଇଟା ମୋ କୋଶ୍ଚିନ୍ର ଆନ୍ସର ନୁହେଁ।
ନାଇଁ, ଇଏ କମ୍ପେନସେସନ ବି ଦେଲେ ନାହିଁ,
ଆପଣ ଘୃଣା ବୁଲାନ୍ତୁନି ଓଡ଼ିଶାବାସୀକି।
ଆସିଯିବେ ଆପଣ, ହଁ,
କମ୍ପେନସେସନ ଦେଲେ ନାହିଁ।
ଆନ୍ସର ଦିଅନ୍ତୁ, ଟପିକରୁ
ଆସିବେ
ମୁଁ ଖାଲି ମୁଁ କହୁଛି,
ବାହାରକୁ ଯାଉଛନ୍ତି କାହିଁକି ଆଜ୍ଞା?
ଆସିବେ ଆସିବେ।
ତାଙ୍କ ଟପିକ ମନେ ପକେଇ ଦଉଛି, ଟପିକ ମନେ ପକେଇ ଦଉଛି।
ହୁଁ
ଟପିକ ଆସନ୍ତୁ।
ଟପିକ ହେଉଛି ଯେ ଯୋଉ କଥା ସେ ଆସିବା ପୂର୍ବରୁ ମୁଁ କହିଥିଲି, ଆଉ ଥରେ ଦୋହରେଇ ଦେଉଛି, ଯୋଉ କଥା ସୂର୍ଯ୍ୟ ପାତ୍ର କହିଛନ୍ତି ମାନ୍ୟବର ମନ୍ତ୍ରୀ, ସିଏ ଏକଦମ ସତ କଥା କହିଛନ୍ତି।
ହୁଁ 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 ହୁଁ।
ଚାଷୀକୁ ନଣ୍ଡା କରିଦେବେ, ଚାଷୀକୁ ଲଣ୍ଡା କରିଦେଇଛନ୍ତି ସେ ଆଗରୁ। ସିଏ ବର୍ତ୍ତମାନ ଦେଖିଲେ ଆମେ ଏତିକି ତ ଟିକେ ଛାଡ଼ିଥିଲୁ, ଚଣ୍ଡ ଯୋଉ ଛାଡ଼ନ୍ତି ପଛପଟେ, ସେତକ ବି ବର୍ତ୍ତମାନ ନଣ୍ଡା କରିଦେବୁ ଯଦି 1400ରେ ଆମକୁ ମିଳିବ। କାରଣ ୟାଙ୍କର ଯୋଉ ନେକ୍ସସ୍ ଅଛି, ମୁଁ କହିଲି ଏ ଯୋଉ ମାଫିଆ ନେକ୍ସସ୍ କରିଛନ୍ତି, ମିଲର, କିଛି କରପ୍ଟ ବ୍ୟୁରୋକ୍ରାଟ୍ସ, କିଛି କରପ୍ଟ ମିନିଷ୍ଟର୍ସ, ଏମାନେ ଚାଷୀ ନାଁରେ ବର୍ତ୍ତମାନ ଯାହା ଅଛି ଟୋଟାଲି ସେ ରାଜକୋଷରୁ ପଇସା ବି ଇଏ କରିଦେବେ ଆଣ୍ଡ ତାକୁ।
ନାଇଁ ମତେ, ହଁ, ନାଇଁ, ଆପଣ ସେ କଥା କହିଲେ, କିନ୍ତୁ ଯେତେବେଳେ ଚାଷୀଟା ପ୍ରକୃତରେ ଅଲରେଡି ବର୍ବାଦ ହେଇସାରିଛି, ମାନେ ମୁଁ ପ୍ରକୃତରେ ଚାଷୀଙ୍କ ପ୍ରକାରୁ କଥା କହୁଛି, ଚାହୁଁଛି ଯେ ପ୍ରକୃତରେ ଚାଷୀ ବର୍ତ୍ତମାନ ବର୍ବାଦ ହେଇସାରିଛି।
ହଁ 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 କୁହନ୍ତୁ। ହଁ,
ଏକ ତ 19ଟା ଜିଲ୍ଲାର ଚାଷୀ ପ୍ରକୃତରେ ବର୍ବାଦ ହେଇଛନ୍ତି, ଅଦିନିଆ ବର୍ଷାରେ ପ୍ରଭାବିତ ହେଇଛନ୍ତି।
ଇଏ ରିପୋର୍ଟ ଦେଇଥିଲେ, ଇଏ ରିପୋର୍ଟ ଦେଇଥିଲେ ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲା, ମୁଁ ବୁଝେଇ ଦେବାକୁ ଚାହୁଁଛି, ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲା ତା ଆଗରେ ବି ଏମାନେ ତଥ୍ୟ ଦେଇଥାନ୍ତେ।
15ଟା ଇଏ ରିପୋର୍ଟ ଦେଇଥିଲେ ଆଜ୍ଞା। ଏବଂ
ସିଏ ତାଙ୍କ ସାଙ୍ଗରେ ଫିଲ୍ଡ ଭେରିଫିକେସନରେ ଯାଇଥିଲେ।
ହୁଁ
ଇଏ ବର୍ତ୍ତମାନ କହୁନାହାନ୍ତି ଯେ ଆମେ ଏଇ ଏଇ ଦେଇଥିଲୁ। ୟାଙ୍କ ସେକ୍ରେଟାରୀ ତ ପାଠ ପଢିଛନ୍ତି, ବିଜୁ ଜନତା ଦଳ କଥା ଛାଡ଼ି ଦିଅନ୍ତୁ, ତାଙ୍କ ସେକ୍ରେଟାରୀ ମାନେ ତ ପାଠଶାଠ ପଢିଛନ୍ତି।
ହୁଁ ହୁଁ
ସିଏ ବର୍ତ୍ତମାନ କୁହନ୍ତୁ ଆମେ ଏଇଆ ଏଇଆ ରିପୋର୍ଟ ଦେଇଥିଲୁ, ଏଇ ରିପୋର୍ଟ ବେସିସରେ ଏଇ 15ଟା ଜିଲ୍ଲା ହେଲା, ଏଇ 4ଟା ଜିଲ୍ଲା କାହିଁ କଟିଲା, ସେଟା ସିଏ କହିବା ଦରକାର।
ହୁଁ ହୁଁ ହୁଁ। ଠିକ, ଓକେ।
ବର୍ତ୍ତମାନ ତାଙ୍କ ପାଖରେ ସେ ଯୋଉ ରିପୋର୍ଟ ଦେଇଥିଲେ ସେଇ ରିପୋର୍ଟ ଆଧାରରେ 15ଟା ଜିଲ୍ଲାକୁ
ଆପଣ କାହିଁ କାଟିଲେ କହୁନାହାନ୍ତି? ଆରେ ଆପଣ କୋଉ
ଆପଣ
ଯୋଉଠି ଆଲାଉ କରାହେଲା,
ରିପୋର୍ଟରେ କାଟିଲେ? ଆମେ 19ଟା
ହଁ, ମୁଁ
4ଟା ଜିଲ୍ଲା
ଦେଇଥିଲୁ, ଆପଣ କୋଉ
ଆସିବି
କଟିବାର କୌଣସି ଯଥାର୍ଥତା ନାହିଁ।
ରିପୋର୍ଟରେ କାଟିଲେ?
ସୁଲତା ମ୍ୟାଡାମ, ରିପୋର୍ଟ ଆପଣ ଦେଇଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ।
ହଁ ହଁ, ମୁଁ ସେଇ କଥା କହୁଛି ନା, ଯୋଉ 4ଟା ଜିଲ୍ଲା କଟିବ କୌଣସି ଯଥାର୍ଥତା ନାହିଁ ଯେ ଏମିତି କେହି ନାହାନ୍ତି ଯେ ବିନା କ୍ରାଇଟେରିଆରେ ନ ପକେଇ ହୁଇମିଜିକାଲ ନାଇଁ ନାଇଁ ଆମେ 15ଟା ଦେବୁ 4ଟା ଦେବୁନି, ଏଭଳି କୌଣସି ନିଷ୍ପତ୍ତି ହୁଏ ନାହିଁ ସରକାରରେ, ସରକାରୀ ସ୍ତରରେ ଏଭଳି କୌଣସି ନିଷ୍ପତ୍ତି ହୁଏ ନାହିଁ।
ସେ କଣ କହୁଛନ୍ତି ଏଠି କହିସାରନ୍ତୁ ରାଜେଶ ବାବୁ। ହୁଁ।
ଯୋଉ ଯୋଉ ଆଧାରରେ ଯୋଉ ଫିଲ୍ଡ ଭେରିଫିକେସନ ହେଇଥିବ ତାରି ତଥ୍ୟ ଅନୁସାରେ।
ହଁ, ଆମର ଯୋଉ ଏଫଏକ୍ୟୁ, ହଁ,
ମୁଁ ଆଉ ଗୋଟିଏ କଥା, ଖାଲି ଗୋଟେ କଥା ମନେ ପକେଇ ଦଉଛି ଯେ ଏଇ ସରକାର ଫସଲ ବୀମା ଯୋଜନା ଅଣ୍ଡରରେ ବି ୟାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ରିପୋର୍ଟ ଦେଇପାରିଲେ ନାହିଁ ବୋଲି ବର୍ତ୍ତମାନ ଚାଷୀ କୂଳ ପାଇଲା ନାହିଁ, ଇନ୍ସୁରାନ୍ସ ପାଇଲା ନାହିଁ।
ଫସଲ ଆଜ୍ଞା, ଫସଲ ବୀମାକୁ ନେଇକି ବି ବହୁତ ସମାଲୋଚନା ହୁଏ ଏବଂ ନଟବର ଖୁଣ୍ଟିଆ ନିଶ୍ଚିତ ଭାବରେ ଜାଣିଥିବେ, ଆମେ ଆଗରୁ ଆଲୋଚନା କରିଛୁ ବହୁତ ଥର, ଏବଂ ଫସଲ ବୀମାରେ ପ୍ରକୃତରେ ଚାଷୀ କେତେ ଫାଇଦାରେ ରହେ ସେଟା ଆପଣ ବି ଜାଣିଛନ୍ତି।
ହଁ ହଁ ହଁ, ଇମ୍ପ୍ଲିମେଣ୍ଟ କିଏ କରିବ? ହଁ, ନାଇଁ ନାଇଁ, ଚାଷୀ ଫାଇଦାରେ ମୁଁ ସେଇ କଥା କହୁଛି, ତାକୁ ଇମ୍ପ୍ଲିମେଣ୍ଟେସନ କିଏ କରିବ?
ଚାଷୀ ପ୍ରକୃତରେ ଫାଇଦା କେମିତି ପାଇବ?
ଚାଷୀକୁ ପୁରା ବେଶୀ କିଏ ଆଇଡେଣ୍ଟିଫାଇ କରିନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା, ଅରିଜିନାଲ ଚାଷୀ ଯିଏ ସେତକ କରିନାହାନ୍ତି।
ଆପଣ ଏଫଏକ୍ୟୁ କାହିଁକି? ଆପଣଙ୍କ ଯୋଉ କୋଶ୍ଚିନ୍ ପଚାରିଲେ ମୁଁ ତା ଆନ୍ସର ପାଇଲିନି ଆଜ୍ଞା। ଆପଣ ମାନେ ଯଦି ପାଉଥିବେ ପାଉଥିବେ, ମୁଁ ପାଇଲିନି। ସେ କହିଲେ ମୁଁ ଆନ୍ସର ଦଉଛି। ମତେ କୁହନ୍ତୁ ଆଜ୍ଞା, ଏଫଏକ୍ୟୁ ର ମାନ କୋହଳରେ ଆପଣ କହିଲେ, ଆପଣ କହିଲେ, ଆପଣ କହିଲେ, ମୁଁ କହିନି।
ମୁଁ ଆଜ୍ଞା ଆପଣଙ୍କୁ ଆନ୍ସର ଦେବା ପାଇଁ ନା, ଆପଣ ସରକାରରେ ଅଛନ୍ତି, ଆପଣ ଆନ୍ସର ଦେବେ।
ଆପଣ କହିଲେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, ମୁଁ ପାଇଲିନି ଉତ୍ତର।
ମୁଁ ଦିଲ୍ଲୀପ ନାଇଁ, ଠିକ ଅଛି ସୁଲତା ମ୍ୟାଡାମ, ମୁଁ ଦିଲ୍ଲୀପ ବାବୁଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି। 1550 ଟଙ୍କା ଏଫଏକ୍ୟୁ ଧାନର ଯୋଉ କୋହଳ କରାଯାଇକି 1550 ଜାଗାରେ 1410 ଟଙ୍କା ଚାଷୀ ପାଇବ। ରାଜେଶ ବାବୁ କହୁଛନ୍ତି, ଟିକେ ଆଗରୁ ଆପଣ ବି ଥିଲେ ଶୁଣିଛନ୍ତି ଯେ ପ୍ରକୃତରେ 1410 ଟଙ୍କା ବି ପାଇବା କଥା ନୁହେଁ, ଯୋଉ ଶସ୍ୟ ବା ଯୋଉ ଧାନକୁ ନେଇକି ଚାଷୀ ତାକୁ 1410 ଟଙ୍କା ଦଉଛନ୍ତି, ତେଣୁ ସେ ନିହାତି ଭାବରେ ଫାଇଦା ପାଉଛି ଚାଷୀ। ଏଇଟା ଆପଣ ସହମତ ହଉଛନ୍ତି?
ନାଇଁ, ସେଟା ତାର ସ୍ପିରିଟଟା ସେୟା ନୁହଁ, ସେ ସ୍ପିରିଟଟା ସେୟା ନୁହଁ।
ଜଷ୍ଟ
ଦୟାକରି କିଏ ଦେଉନାହାନ୍ତି, ବୁଝିଲେ କି ନାହିଁ?
ନାଇଁ, ଏକ୍ଜାକ୍ଟଲି କଣ
ମୁଁ କହୁଛି ଶୁଣନ୍ତୁ,
ନାଇଁ, ଦୟା ତ କଥା ମୁଁ ଉଠେଇଲି,
ପ୍ରକୃତ ତଥ୍ୟ? ନା, ଦୟା କଥା
ମୁଁ କହୁଛି ଶୁଣନ୍ତୁ,
ମୁଁ ଦୟା କଥା ଉଠେଇଲି।
ନାହିଁ, ପ୍ରକୃତ ତଥ୍ୟ ଲୋକ ଜାଣନ୍ତୁ, ସେଇଟା ମୁଁ ଜାଣେ।
ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ।
ହଁ,
ଏଫଏକ୍ୟୁ ମାନ କୋହଳ କରିବାର କାରଣ ହେଉଛି ଯେ ଲାର୍ଜ କ୍ୱାଣ୍ଟିଟି ଅଫ୍ ପେଡି ଯେହେତୁ ଅଦିନିଆ ବର୍ଷାରେ ବିଭିନ୍ନ ଜିଲ୍ଲାରେ ଖରାପ ହେଇଛି, ସୋ ତାକୁ କିଭଳି ଭାବରେ ଚାଷୀ ବିକ୍ରି କରିପାରିବ, ସେଇଥିପାଇଁ ଚାଷୀକୁ ସହଯୋଗ କରିବା କଥା।
ହୁଁ ହୁଁ ହୁଁ
ଚାଷୀ ଅସହାୟ ଅବସ୍ଥାରେ ଅଛି, ତାକୁ ସହଯୋଗ କରିବା କଥା।
ହୁଁ ହୁଁ
ଏକ୍ଜାକ୍ଟ
ଯେହେତୁ ଗୋଟେ ୱେଲଫେୟାର ଷ୍ଟେଟ୍, ୱେଲଫେୟାର କଣ୍ଟ୍ରି, ତ ସେମାନେ ତାକୁ ସାହାଯ୍ୟ କରିବା କଥା।
ଏକ୍ଜାକ୍ଟ ଏକ୍ଜାକ୍ଟ
ନିହାତି।
ସେଇଥିପାଇଁ ସେମାନେ ରାଜ୍ୟ ସରକାର ଲେଖିଲେ କେନ୍ଦ୍ର ସରକାରକୁ ଏବଂ କେନ୍ଦ୍ର ସରକାର ତାଙ୍କ ଟିମ୍ ପଠେଇଲେ, ସେ ଯାଞ୍ଚ କଲେ ଏବଂ ଯାଞ୍ଚ କରିକିରି ଗୋଟେ ଏଇ ମାନର ହେଲେ 1400 ଟଙ୍କାରେ ଆମେ ତାକୁ କିଣିବ, ପ୍ରୋକ୍ୟୁରମେଣ୍ଟ କରାଯାଇପାରିବ, ବୁଝିଲେ ତ?
ହୁଁ ହୁଁ ହୁଁ
ସେଇ ଯେଉଁ କ୍ରାଇଟେରିଆଟା ତିଆରି କଲେ, ଯେଉଁଥିରେ ମଏଶ୍ଚର କଣ୍ଟେଣ୍ଟଟା ଯଦି ଅଧିକ ଆଉ ଟିକେ ଆଲାଉ କରିଥାନ୍ତେ, ତାହେଲେ ଚାଷୀ କିଛି ଉପକୃତ ହେଇଥାନ୍ତେ।
ହୁଁ
କାହିଁକି ନା ଏଇ ଯେଉଁ ଅଦିନିଆ ବର୍ଷାରେ ଯେଉଁଟା ମାଡ଼ ଖାଇଯାଏ, ଯଦି କ୍ରପ୍ ଲସ୍ ଯଦି ଡିକଲରାଇଜ୍ ହୁଏ ଯଦି ଡ୍ରଟ୍ ଯୋଗୁଁ, ତାହେଲେ ମଏଶ୍ଚରଟା ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତା। ଯେହେତୁ ଏଇଟା ଅଦିନିଆ ବର୍ଷାରେ ଗୋଟେ ଲେଟ୍ ବର୍ଷାରେ ଧାନଟା ନଷ୍ଟ ହେଇଛି, ବର୍ଷ ନେଇଛି, ତ ତା ଦେହରେ ମଏଶ୍ଚର କଣ୍ଟେଣ୍ଟ ନିଶ୍ଚିତ ଅଧିକା ଥିବ।
ହୁଁ ହୁଁ। ତିନ୍ତିଛି, ହଁ, ତିନ୍ତି ଯାଇଛି। ହୁଁ ହୁଁ ହୁଁ।
ତ ମଏଶ୍ଚର କଣ୍ଟେଣ୍ଟରେ ଯଦି ଟିକେ ଲିବରାଲ କରିଥାନ୍ତେ, ତାହେଲେ ଅଧିକ ଧାନ ଆସିଥାନ୍ତା, ଏଇ ଯେଉଁ
ମଣ୍ଡିକୁ ଏଇଆ ଭିତରକୁ ଆସି ପାରିଥାନ୍ତା।
ୟା ଭିତରକୁ, ଏଇ ପରିସର ଭିତରକୁ ଆସିଥାନ୍ତା।
ହୁଁ ହୁଁ ହୁଁ
ଏବେ ଚାଷୀ କିଛି ବିକିବେ, କିନ୍ତୁ ବେଶୀ ଭାବରେ ବିକ୍ରି କରିପାରିବେନି, ବେଶୀ ଲାଭବାନ ହେବେନି।
ସ୍ପ୍ରାଉଟେଡ ଇଏରେ ଦେଇଛନ୍ତି।
ହୁଁ
କିଛି ଲାଭବାନ ହେବେ, କିନ୍ତୁ ବିଶେଷ ଭାବରେ ଲାଭବାନ ହେବେ। ପ୍ରଥମ କଥା, ସେମାନେ ଅଧିକାଂଶ ଚାଉଳ, ସେଇ ଚାଉଳ ଡିଷ୍ଟ୍ରେସ୍ ସେଲ୍ କରିଦେଇଛନ୍ତି, ବିକି ଦେଇଛନ୍ତି।
ହୁଁ।
ସେଇଟା ତ କୁହାଯାଉଥିଲା 75% ଅଲରେଡି ବିକ୍ରି ହେଇସାରିଛି ବୋଲି ଯାହା
ଏବଂ ଯାହା ବି କିଛି ଅଛି,
ନାଇଁ, ଭଲ କ୍ୱାଲିଟିଟା
କୁହାଯାଉଥିଲା।
ଯାହା ବି କିଛି ଅଛି,
ବିକ୍ରି ହେଇଥିବ ଆଜ୍ଞା, ଯୋଉଟା ରିଜେକ୍ଟେଡ କ୍ୱାଲିଟି ବିକ୍ରି ହୁଏନି।
ଅଫିସିଆଲ ଇଏରେ ସେତିକି ହେଲାଣି, ନନ୍ ଅଫିସିଆଲି ମଧ୍ୟ ଯାହା
ଯାହା ବି
ନା,
ଥିବ ସେ ବିକ୍ରି କରିସାରିଛି।
ନାଇଁ, ନନ୍ ଅଫିସିଆଲି
ନାଇଁ
ଅଫିସିଆଲି ନନ୍ ଅଫିସିଆଲି ସେଦିନ
ସେ ମାନୁଛନ୍ତି, ନନ୍ ଅଫିସିଆଲି ସେ ମାନୁଛନ୍ତି।
ଆମେ କାହିଁକି ମାନିବୁ ଏଇଟା?
କହୁଥିଲେ କଂଗ୍ରେସ ଅମିୟ ମଲ୍ଲିକ କହୁଥିଲେ।
ଆପଣ କଣ ଜାଣିନାହାନ୍ତି କି ଯେତେବେଳେ ଆପଣ ଏଫଏକ୍ୟୁ କୋହଳ କଲେନି?
ଠିକ ଅଛି, ଅଫିସିଆଲି ସରକାରୀ ଭାବରେ 68% ବିକ୍ରି ସରିଛି ଆଜ୍ଞା।
ନାଇଁ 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 ନାଇଁ, ଯେତେବେଳେ ଆପଣ ସରକାର, ଯେତେବେଳେ ଆପଣ ଏଫଏକ୍ୟୁ କୋହଳ କଲେନି, ଯୋଉ ଚାଷୀ ଧାନ ରଖିଦବ ସେ ବିକିଦବନି କି? ଆପଣ ଇଏ କଣ କଥାବାର୍ତ୍ତା କରୁଛନ୍ତି?
68% ସରକାରୀ ଭାବରେ ବିକ୍ରି ସରିଛି। ଏବଂ ନଟବର ଖୁଣ୍ଟିଆ, ପ୍ରକୃତରେ ଆମେ ଯଦି ସରକାରୀ ହିସାବ ନେବା
ନିଜ ଭୁଲଟାକୁ ଦେଖନ୍ତୁ। କାହିଁକି ନା 2000 ଶୁଣନ୍ତୁ, 2010 ମସିହାରେ
ନାଇଁ, ମୁଁ
ନାଇଁ, ମୁଁ ଟିକେ
ଟିକେ
ଯେତେବେଳେ ଏଫଏକ୍ୟୁ ଯାଇଥିଲା,
ଖାଲି ବିଜୟ ଭାଇଙ୍କ କଥାରେ
ଟିକେ
ଶୁଣନ୍ତୁ, 2010 ମସିହାରେ ଯେତେବେଳେ ଏଫଏକ୍ୟୁ ପାଇଁ ଯାଇଥିଲା ଲେଖା, ସେତେବେଳେ ବୋଧେ ଏମିତି ବର୍ଷା ହେଇଥିଲା, ଅଦିନିଆ ବର୍ଷା ହେଇଥିଲା।
ଗୋଟେ ପଏଣ୍ଟ କହିଦେବି, ଯଦି ପାଟି ଟିକେ କମ କରିବେ ମୁଁ କହିଦେବି।
2010 ମସିହାରେ ଚିଠି ଯାଇଥିଲା, ସେତେବେଳେ 17% ଥିଲା ମଶ୍ଚରାଇଜରଟାକୁ ବଢା ହେଇକି ଆଜ୍ଞା ସେତେବେଳେ କରାହେଇଥିଲା 26%। କାହିଁ କରାହେଇଥିଲା ଯେ ନିଶ୍ଚିତ ଭାବରେ ଧାନ ଯୋଉଗୁଡା ପାଣିରେ ରହିଲା ତାର ମଶ୍ଚର ମାନେ ଅଧିକା ରହିବ।
ମଏଶ୍ଚର କଣ୍ଟେଣ୍ଟ
ଆପଣ ଯଦି ସେଇଟାକୁ ଆଭଏଡ କରିବେ, ଆଉ କଣ କଲେ ଚାଷୀଙ୍କ ପାଇଁ? ଆମକୁ ତ ପଚାରିବୁ। ଆଉ ସରକାର ଆପଣ ସରକାର ନାହାନ୍ତି କି? ଆପଣ ବା କେନ୍ଦ୍ର ସରକାର ଅଛନ୍ତି, ଆମେ ଆଉ କାହାକୁ ପଚାରୁଛୁ?
ହଁ, ଠିକ ଅଛି, ଯଦି ସେତେବେଳେ କରାଯାଇଥିଲା, ଏବେ ତ କାହିଁ 2010 ମସିହାରେ ଯଦି କରାଯାଇଥିଲା।
ଏବେ ବହୁତ ଲେଟ୍ରେ ସରକାର ଚିଠି ଲେଖିଲେ ଏବଂ ବହୁତ ଲେଟ୍ରେ ସେତେବେଳକୁ ଅଲରେଡି ଆପଣଙ୍କର ଆଜିକାର ୱେଦର କଣ୍ଡିସନ ଦେଖନ୍ତୁ, ଏବେ ଯୋଉ ଚିଠି ଆସୁଛି ଏବେ ମଏଶ୍ଚର କଣ୍ଟେଣ୍ଟ କେତେ ଅଛି ଆପଣ ନିଜେ ସେଟା ଦେଖିବାକୁ ଚିନ୍ତା କରନ୍ତୁ।
ଆପଣ ବହୁତ ଶୀଘ୍ର କଲେ।
ନାଇଁ, କିନ୍ତୁ ବର୍ଷା ତ ଅକ୍ଟୋବର ନଭେମ୍ବର ଆଜ୍ଞା ହେଇଥିଲା, ଆମେ ତ ସେତେବେଳକୁ ନବା ନା।
ତେଣୁ ସେଇ କଥା କହୁଥିଲି ନା, ସେ କ'ଣ ଆଜି ଯାଏଁ ସେ ମଏଶ୍ଚର ହେଇକି ଅଛି?
ଚିଠି ଲେଖିବାକୁ କାହିଁ ପଡିଲା?
ସେ ଧାନଟା ଆଜି ଯାଏଁ ମଏଶ୍ଚର ହେଇକି ଅଛି? ଆପଣ ବୁଝିପାରୁନାହାନ୍ତି
ଚିଠି ମତେ ଆଗେ
ନାଇଁ, ମୁଁ
ମଏଶ୍ଚର କଣ୍ଟେଣ୍ଟର ମାନେ କ'ଣ,
କହିବେ, ଚିଠି
ଟିକେ
ତାର ପ୍ରାସଙ୍ଗିକତା କ'ଣ ଆପଣ ଜାଣିବା ଦରକାର।
ଲେଖିବାକୁ କାହିଁ ପଡିଲା? ଆପଣ ନିଜେ କାହିଁ କଲେନି?
ନାଇଁ, ଠିକ, ନାଇଁ,
ଇଏ ଚିଲଉଛନ୍ତି ବୋଲି ଆପଣ ସେଟା ବୁଝିବା ଦରକାର।
ଆପଣ ନିଜେ, ନାଇଁ ନାଇଁ, ଚିଲେଇବା କଥା ନୁହେଁ ଆଜ୍ଞା, ଚିଠି ମତେ କୁହନ୍ତୁ ଆଜ୍ଞା, ଚିଠି ଲେଖିବାକୁ କାହିଁ ପଡିଲା?
ଗୋଟେ ମିନିଟ୍, ନଟବର ଖୁଣ୍ଟିଆକୁ ଟିକେ ପଚାରି। ଆଚ୍ଛା, ଠିକ ଅଛି, ଗୋଟେ ମିନିଟ୍ ଖାଲି ସୁରତା ମ୍ୟାଡ଼ାମ, ନଟବର ଖୁଣ୍ଟିଆଙ୍କୁ ଟିକେ ପଚାରିଦେବା ଯେ ପ୍ରକୃତରେ ମଏଶ୍ଚର ଯେତେବେଳେ ବର୍ଷାରେ ତିନ୍ତି ଯାଏ, ଯୋଉ ଅଦିନିଆ ବର୍ଷାରେ ମାଡ଼ ଖାଇଛି ଧାନ, ସେ ତ ଖୁଣ୍ଟିଆ, ପ୍ରକୃତରେ ମଏଶ୍ଚର କଣ୍ଟେଣ୍ଟ ଯାହା ରାଜେଶ ବାବୁ କହୁଛନ୍ତି ଏବେ ଆଉ ନଥିବ, ସେଥିରେ ଶୁଖିଲା ଯାଇଥିବ, ପୁରା ଶୁଖି
ନାଇଁ, ଏବେ ଥିବ,
ଅଳ୍ପ ଥିବ,
ଯାଇଥିବ କିନ୍ତୁ।
ଶୁଖିବ। ନ ଶୁଖେଇଲେ ଶୁଖିବନି।
ନ ଶୁଖିଲେ ଶୁଖିବ।
ଧାନଟାକୁ ଶୁଖେଇବାକୁ ପଡ଼ିବ, ଶୁଖେଇଲେ ଯାଇକି ହବ, ନ ଶୁଖେଇଲେ ହବନି।
ଆପଣ ଯଦି ଖାଲି ଅମଳ କରି ବିକିଦେବେ, ଶୁଖିବାକୁ ପଡ଼ିବ, ଖରା ଶୁଖିବାକୁ ପଡ଼ିବ।
ନା, ଶୁଖେଇବାକୁ ସେ ଗଦାରେ ଥିବ, ଗଦାରେ କେବେ ଶୁଖିବନି, ଶୁଖିବନି।
ହଁ, ନିଶ୍ଚିତ ଭାବରେ ତାକୁ
ତାପରେ ଶୁଣନ୍ତୁ, ଯେଉଁ କଥା କହିଲେ, ଯଦି ଚାଷୀ 1550 ଭଲ ହୁଅନ୍ତା, welcome. କିନ୍ତୁ ଯାହାକୁ ଯେଉଁଟା ରିଜେକ୍ଟ ହେଲା, କିଛି ତ 1440 ମିଳିଲା, କିଛି ମିଳିଲା,
ନାଇଁ, 44 କିଛି ଖରାପ ନୁହଁ, 44 ପ୍ରାଇସ୍ ଠିକ୍
ନାଇଁ, ଚାଷୀକୁ
ମିଳିଲା କିଛି।
ଅଛି, କିନ୍ତୁ ଆଉ ଟିକେ
ଯେତେ ଫାଇଦା
ଆପଣ ଶୁଣନ୍ତୁ,
ରିଲାକ୍ସେସନ କରିବା ଉଚିତ।
ହବ।
ନାଇଁ, ମୁଁ ଯେ 1500
1410,
1410,
1500
1410।
1410, 140 ଟଙ୍କା କମୁଛି।
15 10 ମିଳିଲା, ଯେଉଁଗୁଡ଼ା ରିଜେକ୍ଟେଡ଼ କିଛି ମିଳିଲା। ତେଣୁ ଆପଣ 1500 ଆମେ ସମସ୍ତେ ଖୁସି, ଚାଷୀ ପାଇଁ ମୁଁ ଲଢ଼ୁଛି, ସବୁ ଖୁସି। କିନ୍ତୁ ଆଉ ଗୋଟେ ବିଚାର କଲେ, ଏ ଯେଉଁ ବାହାର ଲୋକ ଆସିକିରି 1240 1250 ଟଙ୍କାରେ, ରୁହନ୍ତୁ ରୁହନ୍ତୁ, ନାଇଁ, 800 800 ଓଡ଼ିଶା ନେଉଛନ୍ତି, ବାହାର ଆନ୍ଧ୍ରରୁ,
ଏକ୍ଜାକ୍ଟଲି 800 ଟଙ୍କାରେ କିଣିଛନ୍ତି।
ଆନ୍ଧ୍ରରୁ।
ଛତିଶଗଡ଼ରୁ, ୱେଷ୍ଟ ବେଙ୍ଗଲରୁ ଆସିକିରି 1250 ଚାଷୀ। ମୁଁ ଯେହେତୁ ଦେଖୁଛି, ମୋ ସାଙ୍ଗରେ ବହୁତ କନେକ୍ଟ ଲୋକ ସେ କରୁଛି ଆଜ୍ଞା, ଆମ ଗାଁରେ ଲାଗିଛି, ଟ୍ରକ୍ ଲାଗିଛି, ସେ 1250 ଦେଉଛି, ଆମେ କାହିଁ ଏଠି ଯିବୁ, କ'ଣ ମଣ୍ଡିକି ଯିବୁ, ସେଠି ପଡ଼ି ରହିବୁ, ଇଏ କରିବୁ, ଟଙ୍କା ସାଙ୍ଗେ ଦେଇ ପଳଉଛି, ଯାହା ତାହା ଦେଇ ପଳଉଛି। 1250 ଟଙ୍କାରେ କାହିଁ ଆନ୍ଧ୍ରପ୍ରଦେଶ, କାହିଁ ଛତିଶଗଡ଼, କାହିଁ ୱେଷ୍ଟବେଙ୍ଗଲ ଆସିକି ଯେଉଁମାନେ ମଣ୍ଡି ବିକି ପାରନ୍ତି, ତାଙ୍କ ଧାନ ହେଉଛି, ଆମର 800 900 କାହିଁ ହେଉଛି? ସେ ତାର ଷ୍ଟଡି ହଉ। ଆରେ ଆପଣ ଯଦି ଆଙ୍କର 150 ଲକ୍ଷ ଟନ୍ ଧାନ ଅମଳ ହେଉଛି, 50 ଲକ୍ଷ ପାଖାପାଖି ଅମଳ କରୁଛନ୍ତି।
ଆପଣ ଯୋଉଟା କହୁଛନ୍ତି ସେଇଟା ବି କଥା, କିନ୍ତୁ ଗୋଟେ ଯଦି ଚାଷୀଙ୍କ ହିସାବରେ ଦେଖିବା ତାହେଲେ ଆମେ ଓଡ଼ିଶା ସବୁବେଳେ କାହିଁ ପଛରେ ପଡ଼ିବ?
ହଁ,
ଯୋଉଟା ଯଦି ଆମେ ପଞ୍ଜାବ, ହରିୟାଣା ଏଗୁଡ଼ା ଦେଖିବା, ତାଙ୍କର ଗହମ ହଉଛି ବୋଲି ସବୁଠୁ ଅଧିକ ଏମଏସପି, ପ୍ରାୟ 112% ଏମଏସପି।
ନାଇଁ ନାଇଁ ନାଇଁ,
ତ ଓଡ଼ିଶା, ପଶ୍ଚିମବଙ୍ଗ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଏଇଟା କୋଉଠି ନା କୋଉଠି ପଛରେ
ମୁଁ ଟିକେ କହିବି, ମୁଁ ଟିକେ କହିବି ଆପଣଙ୍କୁ।
ଆମର 10ଟା ଷ୍ଟେଟ୍ ହେଉଛି ରାଇସ୍ ପ୍ରଡ୍ୟୁସିଂ ଟପ୍ ଷ୍ଟେଟ୍।
ପଡ଼ିଯାଉନି କି ଚାଷୀରେ ଆସୁଛି?
ଆମେ ଗୋଟିଏ ୱେଷ୍ଟବେଙ୍ଗଲ ଅଛି, ତାମିଲନାଡ଼ୁ ଅଛି, ଆପଣ ଛତିଶଗଡ଼ ଅଛି,
ଆନ୍ଧ୍ର ଅଛି, ଛତିଶଗଡ଼
ଛତିଶଗଡ଼ ଅଛି, ଆନ୍ଧ୍ରପ୍ରଦେଶ
ଆନ୍ଧ୍ରପ୍ରଦେଶ ଅଛି,
ଅଛି।
ଅଛି, ପଞ୍ଜାବ ଅଛି, ପଞ୍ଜାବ କରୁଛି।
ପଞ୍ଜାବ ମଧ୍ୟ ଅଛି। ପଞ୍ଜାବ ଖାଲି ଗହମ ଧାନ ଅମଳ କରୁଛି। ଆମେ 10ଟା ଷ୍ଟେଟ୍, ଆମର ଗୋଟିଏ ଷ୍ଟେଟ୍ ଅଛି, ଖାଲି ଆମକୁ ଖାଲି ଅନ୍ୟାୟ କଲେ ଏଇଟା ସବୁ ଚାଷୀକୁ ଅନ୍ୟାୟ କରାଯାଉଛି। କୁହନ୍ତୁ, ଓଡ଼ିଶା କଥା ଆପଣ କୁହନ୍ତୁ।
ନାଇଁ, ଓଡ଼ିଶା ନାଇଁ, ମୁଁ ଓଡ଼ିଶା କଥା ନିଶ୍ଚିତ ଏଇଥିପାଇଁ ପଚାରିବି ଯେ ଓଡ଼ିଶାରେ ଆମେ ଅଛୁ, ଆମ ଓଡ଼ିଶା ଚାଷୀଙ୍କ କଥା ବି ଟିକେ ଅଛି।
ହଁ ହଁ, କ'ଣ କରିବା? ହଁ,
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ମୁଁ ଆସୁଛି ଆଜ୍ଞା, ଆପଣଙ୍କ ପାଖକୁ ବି ଆସିବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଥରେ ଫେରିବା ଖୁବ୍ ଶୀଘ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପ୍ରଥମରୁ ନଟବର ଖୁଣ୍ଟିଆ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ରିଭାଇଜ କରିନାହାନ୍ତି ତାର ଅର୍ଥ ନୁହେଁ ଯେ ଆଗକୁ ଗୋଟେ ରିଭାଇଜ କରିବେନି। କିନ୍ତୁ ବଜେଟ୍ 2018କୁ ଯଦି ଦେଖାଯିବ, ଖାଦ୍ୟ ସବସିଡି ବାବଦକୁ ସରକାର ଯେଉଁ ବ୍ୟବହାର କରିଛନ୍ତି ସେଥିରେ ଯାହା ସ୍ପଷ୍ଟ ହେଉଛି 29,000 କୋଟି ଟଙ୍କାରେ ବୃଦ୍ଧି କରିଛନ୍ତି, ଯୋଉଟା ଶସ୍ୟ ସଂଗ୍ରହ ବିକେନ୍ଦ୍ରୀକରଣକୁ ଖାଦ୍ୟ ସବସିଡି 38,000 କୋଟି ଟଙ୍କା ଥିଲା, 7,000 କୋଟି ଟଙ୍କା ହ୍ରାସ କରିକି ବର୍ତ୍ତମାନ 31,000 କୋଟି ଟଙ୍କା କରିଛନ୍ତି। ଏଇ ଯୋଉ 7,000 କୋଟି ଟଙ୍କାଟା, 7,000 କୋଟି ଟଙ୍କାଟା ଯୋଉ କମେଇଛି, ସେଟା କୋଉଠି ଆପଣ ତାପରେ ବି ଆମେ କହିପାରିବା ଯେ ଆଗକୁ ରିଭାଇଜ କରିପାରନ୍ତି, ଯେ ମାନେ ପରିସରକୁ ବଢେଇ ପାରନ୍ତି, କରିପାରନ୍ତି କି?
ମୁଁ ସେଇ କଥାଟା କହିଦେବାକୁ ଚାହୁଁଛି। ମୁଁ ସେଇଥିପାଇଁ କହୁଛି, ଯୋଉଟା କେନ୍ଦ୍ର ଅର୍ଥମନ୍ତ୍ରୀ ଅନଡିକ୍ଲାର୍ଡ ଖରିଫ କ୍ରପ୍ କହିଲେ, ଡିକ୍ଲାର୍ଡ ଖରିଫ କ୍ରପ୍ ଟୋଟାଲ ଯଦି ରବି ଏବଂ ଖରିଫ କ୍ରପ୍ ଯଦି ଡିକ୍ଲାର୍ଡ କ୍ରପ୍ ଦେଖିବେ, ତାହେଲେ 26ଟା ଅଛି।
ହୁଁ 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 ହୁଁ
ସେଥିରୁ ଅନଡିକ୍ଲାର୍ଡ ଡିକ୍ଲାର୍ଡ ଖରିଫ କ୍ରପ୍ କହିଲେ ପାଖାପାଖି 12ଟା କେତେ ଆସୁଛି, 12ଟା କେତେ ଆସୁଛି।
12ଟା କେତେ ଆସୁଛି।
ତ ଡିକ୍ଲାର୍ଡ ଏବଂ ଅନଡିକ୍ଲାର୍ଡ ଏ ଟେକ୍ନିକାଲ ଟର୍ମ ବୁଝିବା ଦରକାର। ଏବଂ ସେ କାହିଁକି ଅନଡିକ୍ଲାର୍ଡ କହିଲେ? ସେ ତ କହିଥାନ୍ତେ ଖରିଫ କ୍ରପ୍ରେ ଆମେ ଦେଇଥାନ୍ତୁ ଏମଏସପି।
ଖରିଫ ଫସଲ,
ସେ ଅନଡିକ୍ଲାର୍ଡ ୱାର୍ଡଟା କାହିଁକି ୟୁଜ୍ କଲେ?
ଏବଂ ସେଇ ଶବ୍ଦଟା ଯେ ଶୁଣିନଥିବ ସେ ଖରିଫ ଫସଲ ବୋଲି ଧରିବ।
ମୁଁ ସେଇଥିପାଇଁ କହୁଛି, ଯାହା ନଟବର କହୁଛି ସେମାନେ ରିଭାଇଜ କରିପାରିବେ, ମୁଁ ରାଜି ଅଛି, ରିଭାଇଜ ବି କରିପାରନ୍ତି, କିଛି ଅସୁବିଧା ନାହିଁ।
ଭଲ, ତାହେଲେ ଚାଷୀଙ୍କ ପାଇଁ ଭଲ ହବ।
ସେ କଥା ମୁଁ କହୁନାହିଁ, ମୁଁ ସେ କଥା କହୁନି ଯେ ଏଇଗୁଡ଼ା ବେଦର ଗାର, ବଜେଟ୍ ସ୍ପିଚ୍ରେ ଯାହା କହିଲେ ସେଇଟା ବେଦର ଗାର, ତାକୁ ରିଭାଇଜ କରିବନି ମୁଁ କହୁନାହିଁ, କି ଇଭିନ୍ ଡିସ୍କସନ୍ ସମୟରେ ବି ଫାଇନାଲ ଏପ୍ରୁଭାଲରେ ବି ସେଟା ଚେଞ୍ଜ ହେଇଯିବ। କିନ୍ତୁ ମୁଁ ପଏଣ୍ଟ ଆଉଟ୍ କରିବା କଥା, ସେ ଯେଉଁ ଅନଡିକ୍ଲାର୍ଡ ଖରିଫ କ୍ରପ୍ କହିଲେ ସେଇଥିରେ ଧାନ ଆସୁନାହିଁ ଏବଂ ଓଡ଼ିଶାର ଚାଷୀ ବା ଯେଉଁମାନେ ଧାନ ଚାଷ କରୁଛନ୍ତି ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ, ସେମାନଙ୍କର ଚାଷୀମାନେ ନିଶ୍ଚିତ ଭାବରେ ଏଥିରେ ହତାଶ ହେବେ। ଏବଂ କାହିଁକି ମୁଁ କହୁଛି, ଏଟା ଯଦି ଧାନ ଉପରେ ଯଦି ସେମାନେ ଦେଇଥାନ୍ତେ ଦେଢ଼ ଗୁଣା, କାହିଁକି ଗହମ ଉପରେ ଦେଉଛନ୍ତି 114%, 112% ଦେଉଛନ୍ତି, ଯଦି ଧାନ ଉପରେ ଦେବେ ତାଙ୍କୁ ଅତି କମ୍ରେ 120 130 କୋଟି ଟଙ୍କା ପର କୁଇଣ୍ଟାଲ ଅଧିକ ଦେବାକୁ ପଡ଼ିବ।
112%। ଅଧିକ ପଡ଼ିବ।
ଏବଂ ସମଗ୍ର ଭାରତବର୍ଷରେ ଯେତେ ପ୍ରୋକ୍ୟୁରମେଣ୍ଟ ହେଉଛି ସେଥିରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ତାଙ୍କୁ ବଜେଟ୍ ପ୍ରୋଭିଜନ କରିବାକୁ ପଡ଼ିଥାନ୍ତା। କିନ୍ତୁ ବଜେଟ୍ରେ ଆମେ ଓଲଟାଟା ଦେଖୁଛୁ ଯେ ବଜେଟ୍ରେ 7000 କୋଟି ଟଙ୍କା କାଟି ଦେଇଛନ୍ତି
ଟଙ୍କା କମେଇଛନ୍ତି।
କଟନୀ ହେଇଛି ଓଲଟା।
ଏବଂ ଯେଉଁ ଡିସେଣ୍ଟ୍ରାଲାଇଜ ଷ୍ଟେଟ୍ ଗୁଡ଼ାକୁ ଯେଉଁ ଟଙ୍କା ଦେବା କଥା ସେଇ ବାବଦରେ 38,000ରୁ 31,000 କୋଟି ଟଙ୍କା କରିଦେଇଛନ୍ତି।
31,000କୁ କରେଇ ଆଣିଛନ୍ତି।
ତାହେଲେ କୋଉଠୁ ଟଙ୍କା ଆଣିକିରି ଏ ଧାନ ଫସଲ ଧାନ ଚାଷୀଙ୍କୁ ଦେବେ ଦେଢ଼ ଗୁଣା ଏମଏସପି, ମୁଁ ବୁଝିପାରୁନି।
ଏବଂ ନଟବର ଖୁଣ୍ଟିଆ, ମୁଁ ଆସିବି ଆପଣଙ୍କ ପାଖରେ,
ଆଚ୍ଛା
ସେଥିପାଇଁ ତ ମୁଁ କହିଲି
ଆସୁଛି ଆସୁଛି।
ଶୁଣନ୍ତୁ, ପ୍ରତିବର୍ଷ ଯେଉଁ MSP ହେଉଛି ସେ ପ୍ରତିବର୍ଷ ଚେଞ୍ଜ ହେଉଛି, କମିଶନ ବସୁଛି, କମିଶନ ରିପୋର୍ଟ ହେଉଛି, ସେ ଏ ବର୍ଷ ବି ହେବ।
ନାଇଁ ନାଇଁ, ବଜେଟରେ ଗୋଟେ
ନାଇଁ, ନଟବର,
କହିସାରନ୍ତୁ। ତା ମାନେ ହିସାବ ହେଉଛି ଯେ ଯିଏ ଆଉ ହେଇନି 15 50 କନଫର୍ମ ବେଶୀ ବଢ଼ିବ। ଆଚ୍ଛା, ଯେଉଁ କଥା କହିଲେ ମୁଁ ଅବଶ୍ୟ ଜାଣିନି, ଯେଉଁ କ'ଣ 7000 କୋଟି କହିଲେ, ତାହେଲେ ଯଦି 7000 କୋଟି ଟଙ୍କା କମେଇଦେଲେ ତାହେଲେ କ'ଣ ଯେଉଁ ଧାନ ଗହମ କମ୍ ଦେବେ, ସପ୍ଲାଏ କରିବେ ଷ୍ଟେଟ୍କୁ, କ'ଣ କରିବେ?
କମିଲା।
ନାଇଁ କୁହନ୍ତୁ।
ନାଇଁ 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 ନାଇଁ, ସେଟା ନୁହଁ।
ନାଇଁ ନାଇଁ
ଆଉ କ'ଣ?
ସେଇଟା
ନାଇଁ ନାଇଁ,
ଧାନ ଯେତିକି କିଣୁଛନ୍ତି ସେଇ ପ୍ରାଇସରେ ହିଁ କିଣିବେ, ଧାନ ଉପରେ ଦେଢ଼ ଗୁଣା ଦେବେ ନାହିଁ।
ହଁ,
ଟିକେ କହିବି, ମୁଁ
ହଁ,
ଟିକେ ଟିକେ ରୁହନ୍ତୁ।
ଟିକେ କହିବି,
ଯେଉଁ କଥା କହିଲେ ମୁଁ ଆଗ୍ରିଡ୍ ଯେ ସେଇଥିରେ ଆଉ ବେଶୀ ଯାହା ହେବେ ସେତିକି କିଣିବେ, କିଣିବେନି, ଆଉ ବଢ଼େଇବେନି। ତାହେଲେ 7000 କାହିଁ କହିଲେ? କ'ଣ ଆର ଏ ବର୍ଷ ଯେତିକି ଦେଇଥିଲେ ଫୁଡ୍ ସିକ୍ୟୁରିଟି ଆକ୍ଟରେ କ'ଣ କମେଇଦେବେ? କାହିଁ 7000 କ'ଣ କମିଲା?
ନା ନାଇଁ ନାଇଁ
କାହିଁ ମୋତେ କାହିଁ କମିଲା?
ମୁଁ ଟିକେ ସେଇ ବିଷୟରେ ଖାଲି
ନାଇଁ, ଟିକେ ରୁହନ୍ତୁ, କାହିଁ କମିଲା ମୋତେ କୁହନ୍ତୁ। ଯଦି କହୁଛନ୍ତି ହଁ ଏକ୍ଜାକ୍ଟ ଷ୍ଟାଣ୍ଡ ରହିଲା, ତାହେଲେ ଯେ ଯେତିକି ଖାଦ୍ୟ ସବସିଡି ଯେତିକି ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟ ଯଦି କିଣୁଛନ୍ତି, କ'ଣ ଏ ବର୍ଷ କମିଯିବ ଲୋକ ସଂଖ୍ୟା?
ନା, ମୁଁ ତାର ଓଲଟା ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ହଁ,
ଯଦି ସେମାନେ ଧାନ ଉପରେ ଯଦି ସବସିଡି ଦେବେ, ଯଦି ଦେଢ଼ ଗୁଣା ଦେବେ, ଦେଢ଼ ଗୁଣା ଏମଏସପି ଦେବେ,
ବଜେଟାରୀ ପ୍ରୋଭିଜନ କାହିଁ?
ବଜେଟ ପ୍ରୋଭିଜନ କାହିଁ?
ବଜେଟାରୀ ପ୍ରୋଭିଜନ କାହିଁ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ
Where is the budgetary provision?
ମୁଁ କହିଦେଉଛି, ମୁଁ ତାକୁ ଟିକେ
ଏତେ ଇଣ୍ଟ୍ରିକେସି ଯାଉନି।
ଆଜ୍ଞା,
କ୍ଲାରିଫାଇ କରିଦେବି।
ନିଜେ ଫାଇନାନ୍ସ ମିନିଷ୍ଟର କହିଛନ୍ତି, ପ୍ରଶ୍ନ ହେଲା କେଉଁଠୁ ପଇସା ଆଣିବେ, ସେ କହିଛନ୍ତି ଆମେ ଯେଉଁ
ନାଇଁ ନାଇଁ, ପଇସା ଆଣିବା କଥା ମୁଁ କହୁନି, ବଜେଟାରୀ ପ୍ରୋଭିଜନ କାହିଁ?
ଠିକ ଅଛି,
ଏବଂ
ବଜେଟରେ ପ୍ରୋଭିଜନ କରିବେ ନା।
ମୁଁ ବୁଝେଇ ଦଉଛି, ଟିକେ ଦିଲ୍ଲୀପ ଭାଇ
ଗୋଟେ ମିନିଟ। ହଁ, ରାଜେଶ ବାବୁ କୁହନ୍ତୁ।
ଦ୍ୱିତୀୟ କଥା କହୁଛ, ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ ଚାହେଁ ଆପଣଙ୍କୁ, ଏମଏସପି ଡିକ୍ଲାର ସିଏ ଗୋଟେ ଅଲଗା ଜିନିଷ ଏବଂ ଡିକ୍ଲାର୍ଡ ଖରିଫ କ୍ରପ୍ ସିଏ ଗୋଟେ ଅଲଗା ଜିନିଷ। ଆପଣ ଏଇଟା କନଫ୍ୟୁଜ କରନ୍ତୁନି।
ନାଇଁ, ମୁଁ କିଛି
ଏମଏସପି ପ୍ରାଇସ୍ ସଦାବେଳେ ଡିକ୍ଲାର ହୁଏ ପ୍ରତିବର୍ଷ, କିନ୍ତୁ ଡିକ୍ଲାର୍ଡ କ୍ରପ୍
ହଁ,
ଖରିଫ ଆଉ ହଁ କ୍ରପ ଇଏ
ସେଟା ଷ୍ଟାଣ୍ଡାର୍ଡ ହେଇକି ବହୁତ ଦିନ ହେଲା ଅଛି।
ଖରିଫ କ୍ରପ୍
ଯୋଉ କ୍ରପ୍ ଗୁଡ଼ିକର ଏମଏସପି ନିର୍ଦ୍ଧାରଣ ହେଇନଥିଲା, ସେଗୁଡ଼ିକ ପାଇଁ ଏମଏସପି ନିର୍ଦ୍ଧାରଣ ହେବ ବୋଲି ସେଇଟା ସ୍ପଷ୍ଟ କରିକି କହିଛନ୍ତି ବଜେଟ୍
କୁହାହେଇଛି। ହଁ,
ବାସ୍ ଠିକ।
ସ୍ପିଚ୍ରେ। ଆପଣ ବର୍ତ୍ତମାନ ଯୋଉ ଦ୍ୱିତୀୟ ଜିନିଷଟି କହୁଛନ୍ତି, ସେମ୍ ବଜେଟ୍ ସ୍ପିଚ୍ରେ ସିଏ ତାଙ୍କର ଉଲ୍ଲେଖ କରିଛନ୍ତି around 11 lakh crore for credit marketing ହେବା ପାଇଁ ପ୍ରଡକ୍ଟ। ସେଥିରେ ସେ ସ୍ପଷ୍ଟ କହିଛନ୍ତି ଯେ ଚାଷୀମାନେ କେବଳ ଏମଏସପି ଉପରେ ନିର୍ଭରଶୀଳ ରହିବେ ନାହିଁ, ହାୟର ପ୍ରାଇସରେ।
ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ ଆପଣ ନାଇଁ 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 ନାଇଁ, ଆପଣ କୁହନ୍ତୁ
ଶୁଣି ସାରନ୍ତୁ ଦିଲ୍ଲୀପ ଭାଇ, ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମୋ ପରେ କହିବେ ଆପଣ।
ଆଚ୍ଛା,
କୁହନ୍ତୁ।
ଯେ ସିଏ କ୍ଲିୟରଲି କହିଛନ୍ତି ଯେ ଚାଷୀମାନେ ଏଣିକି ଚାଷୀର, ସେ କହିଛନ୍ତି ଯେ ଆମ ଟାର୍ଗେଟ ହେଉଛି ତାର ଇନକମ୍ କେମିତି ଦ୍ୱିଗୁଣା ହେବ, ଚାଷୀମାନେ କମ୍ପ୍ଲିଟଲି ମାର୍କେଟରେ ତାଙ୍କର ବହୁ ଅଧିକା ଇଏରେ ବିକିବେ, ସେଥିପାଇଁ ମାର୍କେଟିଂର ବ୍ୟବସ୍ଥା କରିବା ପାଇଁ ଇନାମ ମାର୍କେଟିଂର ବ୍ୟବସ୍ଥା ହେଇଛି, 11 lakh crore credit facility system କରାହେଇଛି ଯେ ଯୋଉଠି ନିହାତି ଆବଶ୍ୟକ, ଯେତେବେଳେ ପ୍ରାଇସ୍ ଫଲ୍ କରିବ ସେତେବେଳେ ହିଁ ଏମଏସପିରେ କିଣିବା ପାଇଁ ଏଇଟା ହେଉଛି ତାର ବ୍ୟବସ୍ଥା କରାଗଲା।
ନାଇଁ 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 ନାଇଁ,
ଆପଣ ତାକୁ ଟୋଟାଲି କନଫ୍ୟୁଜ କରନ୍ତୁ ନାହିଁ ଯେ ସବୁ
ନାଇଁ ନାଇଁ,
ଆପଣ ନାଇଁ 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 ନାଇଁ, ଆପଣ
ଯାକ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର
ଦୁଇ
ଶୁଣନ୍ତୁ, ଆପଣଙ୍କର ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର କ୍ଲାରିଟି ସେୟା ନୁହଁ।
ମେଣ୍ଟାଲିଟିଟାକୁ ନେଇକିରି ଆପଣ ଅଲ୍ ଇଣ୍ଡିଆ ପିକ୍ଚର ଦେଖନ୍ତୁ ନାହିଁ,
ମୁଁ ଆପଣଙ୍କୁ କହିଦେଉଛି, ଏ ବଜେଟରେ ସେ କଥା କହୁନାହାନ୍ତି। ଏ କଥା ଶୁଣନ୍ତୁ, ଏ କଥା ଜେଟଲି ନୂଆ କଥା କହୁନାହାନ୍ତି।
ଆପଣ ଭଲକି ଶୁଣନ୍ତୁ।
ଏମଏସପିର ସ୍ପିରିଟ ହେଉଛି ସେୟା ଯେ ମାର୍କେଟରେ ଯଦି ଚାଷୀକୁ ଅଧିକା ରେଟ୍ରେ ଦର ନ ମିଳିବ, ତାହେଲେ ସେ ଏମଏସପି କୁ ଆସିବ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ମୁଁ ସେଇ କଥା କହୁଛି। ଆଉ ନା, ବ୍ୟବସ୍ଥା
ଆଜି ଯାଏଁ ବ୍ୟବସ୍ଥା ହେଇନଥିଲା। ମୁଁ ସେ ଆପଣ ବୁଝେଇ ଦଉଛି, ଆଜି ଯାଏଁ କୌଣସି ପ୍ରକାରର ବ୍ୟବସ୍ଥା
ନାଇଁ ଆଜ୍ଞା,
ନା, ଆପଣ ଭୁଲ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଜେଟଲି କିଛି ନୂଆ 11 ଲାଖ କ୍ରୋର ଦଉନାହାନ୍ତି।
ବିକଳ୍ପ କରାହେଇନଥିଲା। 11 ଲାଖ କ୍ରୋର ସେ କହିଛନ୍ତି ଯେ କ୍ରେଡିଟ ମାର୍କେଟିଂ ପାଇଁ ଦେଇଛନ୍ତି, ଫାର୍ମର ଇଏ ପାଇଁ, ଫାର୍ମର ମାନଙ୍କର।
8 ଲକ୍ଷ କୋଟିରୁ ଆରମ୍ଭ କରିଥିଲା ୟୁପିଏ ସରକାର, ଉପା ସରକାର 8 ଲକ୍ଷ କୋଟିରୁ
ହଁ,
ତ ଆଜି ଯାଏଁ
ଆରମ୍ଭ କରିଛି।
ନାଇଁ
ହେଇପାରିଲାନି କାହିଁକି?
କାହିଁକି ଆଜି ଚାଲିଛି, ପ୍ରୋସିଜର ଚାଲିଛି।
ଆଜ୍ଞା,
ତମ
ନାଇଁ, କଣ
ସମୟ ଖୁବ କମ
ଯେତେବେଳେ
କାହିଁ ହେଇପାରିଲାନି
ଆମ ହାତରେ କିନ୍ତୁ।
ନା, 4 ବର୍ଷରେ କରିଦେଇଛନ୍ତି ଆପଣ ତ।
ମତେ ବୁଝଉଛୁ ନା। ଯଦି ୟୁପିଏ ଆପଣ କହୁଛନ୍ତି ଯେ ସବୁ କରିଥିଲା, ତାହେଲେ ଚାଷୀ ଆଜି ଏତେ ବର୍ଷ କାହିଁ ଆତ୍ମହତ୍ୟା କରୁଛି?
ନାଇଁ, ବିଜେପି 4 ବର୍ଷ, ନା, ବିଜେପି, ନା, ବିଜେପି 4 ବର୍ଷ ହେଲା ରହିଛି, କରିଦେଇଛି କି?
ଆମେ କରୁଛୁ,
ଚାଷୀ ଆତ୍ମହତ୍ୟା କରୁନି?
ଚାଷୀ
ଆମେ ବର୍ତ୍ତମାନ
ଆଜି
ଆତ୍ମହତ୍ୟା କଥା ଓଡିଶାରେ
କରୁଛୁ, ଆମେ
ଚାଷୀ ଆତ୍ମହତ୍ୟା କରୁନି?
କରୁନି, ସବୁଠି
ନା, ଆଜି
କରୁଛୁ, ଆମେ କରୁଛୁ in
କରୁଛନ୍ତି।
ଚାଷୀ ଆତ୍ମହତ୍ୟା କରୁନି କି?
liberal spirit, we are trying to implement.
ଆଜି ଚାଷୀ ଆତ୍ମହତ୍ୟା କରୁଛି ନା ନାଇଁ, ମତେ କୁହନ୍ତୁ।
ନାଇଁ, ଏଟା ବା ଇମ୍ପ୍ଲିମେଣ୍ଟ କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ,
ନା, ଏବେ
ନା, ଆଜି ଚାଷୀ ଆତ୍ମହତ୍ୟା କରୁଛି ନା
ଇମ୍ପ୍ଲିମେଣ୍ଟ
ଆଜ୍ଞା,
ନାହିଁ?
କରିବ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ଆଉ ତ ଉପା ସରକାର ଚାଷୀ
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଟିକେ ସମଅପ୍ କରିବାକୁ ନିଶ୍ଚିତ ଚାହିଁବି, ମୋ ପାଖରେ ବହୁତ କମ ସମୟ ଅଛି।
ଆତ୍ମହତ୍ୟା କାହିଁ କରୁଥିଲା କହୁଛୁ?
ନଟବର ଖୁଣ୍ଟି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଧାନ ଏଫଏକ୍ୟୁ ଯୋଉ କୋହଳଟାକୁ ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ଏବଂ କୋହଳ କରୁନାହାନ୍ତି। କୋହଳ କରିବାକୁ ଯୋଉଟା ଦେଇଛନ୍ତି କେନ୍ଦ୍ର ସରକାର, ଏଟାକୁ ସେ କହୁଛନ୍ତି ଆମେ ମାନ କୋହଳ ହେଲେ ବି ଆମ ଚାଷୀ ଫାଇଦା ପାଇବେନି, ଆମେ ଏଟାକୁ ଗ୍ରହଣ କରିବୁନି। କଣ କୁହାଯାଇପାରିବ
ତାମାନେ ଚାଷୀ ଆଉ 1410 ବିକିବନି? ବିକିବନି? 900 ବିକି 800 ବିକିବ?
ଆଜ୍ଞା? ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
କୁହନ୍ତୁ। ମାନେ ଭଲ।
ଶୁଣନ୍ତୁ ଆଜ୍ଞା, ନାଇଁ,
ନା, ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସେମାନେ ଭେଟିବେ ଏଟାକୁ ନେଇକି, ପୁଣି ତାଙ୍କ ପ୍ରସ୍ତାବ ଅଧିକ ଅଧିକ କୋହଳ କରିବାକୁ ଆର୍ଦ୍ରତା ନେଇକି ଯୋଉଟା ଇଏ କରାହେଇଛି, ସେଟାକୁ ନେଇକି ନିଶ୍ଚିତ ଭାବରେ
ହଁ, ଭଲ ଭଲ କଥା। ଯଦି ଚାଷୀ ଭଲ ଭଲ କଥା, କିଏ ମନା କରୁଛି? ହଁ, ଭଲ କଥା।
ନାଇଁ, ଯୋଉଟା ଯଦି ଆପଣ ଚାଷୀକି ସାହାଯ୍ୟ ସହଯୋଗ କରିବାକୁ ହାତ ବଢଉଛନ୍ତି, ତାହେଲେ ଦି ଆଡୁ ସହଯୋଗ କରିବାର ଆବଶ୍ୟକତା ଅଛି।
ଭେଟିବେ। ହୁଁ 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 ହୁଁ
କାହିଁକି ଏତିକି ଜଣେ ବିକିବ? ତାର ଯଦି ଡିମାଣ୍ଡ ଅଛି ସେତିକି, ଆଉ ତାର ଯଦି ଶୁଣନ୍ତୁ, ତାର ଯଦି ମୁଁ ନଟବର ସାରଙ୍କ କଥାରେ ଏଇଥିପାଇଁ ଏକମତ ହେଇପାରୁନି ଯେ ତା ମାନେ ଆପଣ ଅଭାବୀ ବିକ୍ରିକି ଉସ୍କଉଛନ୍ତି, ତା ମାନେ ଆପଣ ଅଭାବୀ ବିକ୍ରି ଗୋଟେ ଆରମ୍ଭ କରିବାକୁ କହୁଛନ୍ତି।
ହୁଁ ଦୁଇଟା ଏକା ଦେଖିବା, କୋଉଥିରେ ଫାଇଦା ଆକ୍ଚୁଆଲି ପାଇବନି ଯଦି। ହୁଁ ହୁଁ
ତାର ମାନେଟା କଣ ଆଜ୍ଞା? ଆପଣ ଯଦି କହୁଛନ୍ତି
ଓଲଟା ଚୋର କୋତୱାଲକୁ ଦାଣ୍ଡେ।
ଜମା ନୁହଁ।
ନାଇଁ, ଆଉ ନୂଆ ନୂଆ କଥା କଣ?
ନାଇଁ, 1410 ଟଙ୍କା ଯୋଉ ଫିକ୍ସ କରିଛନ୍ତି,
ଆପଣ କଣ କହୁଛନ୍ତି? 1410। ଶୁଣନ୍ତୁ,
ହୁଁ ହୁଁ ହୁଁ
ସେଇ ଯୋଉ 1410 ଟଙ୍କାର ଯୋଉ ମାନ ନିର୍ଦ୍ଧାରଣ କରିଛନ୍ତି, ତା ଫଳରେ ଚାଷୀଙ୍କୁ ବିଶେଷ ଲାଭ ହବ ନାହିଁ।
ହଁ, ସେ ମାନ ତ ଲାଭ ହବନି, ମାନ
ତେଣୁକରି ରାଜ୍ୟ ସରକାର କହୁଛନ୍ତି ଯେ ମାନ ନିର୍ଦ୍ଧାରଣ ଆହୁରି ତଳକୁ ଖସାଅ,
ତଳକୁ ଖସାନ୍ତୁ,
ମେନ୍
ଅଧିକ ଚାଷୀ ବିକିବେ
କୋହଳ କରନ୍ତୁ,
ଆର୍ଦ୍ରତା,
1410 ଟଙ୍କାରେ।
ଆଜ୍ଞା, କୋଉ କଥାଟା ସରକାରଙ୍କର ଠିକ ତାହେଲେ?
ଏଫଏକ୍ୟୁ କୋହଳ କରନ୍ତୁ,
କୋଉ କଥା
ମାନେ
ଏଫଏକ୍ୟୁ କୋହଳ କରନ୍ତୁ।
ଟିକେ ପଚାର, କୋଉ କଥାଟା ସରକାରଙ୍କର ଠିକ?
ଆର୍ଦ୍ରତାଟାକୁ ପୁଣି ନବା ପାଇଁ ଚାହୁଁଛନ୍ତି ଯେ ଆର୍ଦ୍ରତାଟାକୁ ବି ଗ୍ରହଣ କରାଯାଉ ଗୋଟେ ମାନରେ।
ମୁଁ ଖାଲି ଗୋଟିଏ ପଚାରି ଦଉଛି, ସରକାରଙ୍କର କୋଉ କୋଉ ଉକ୍ତିଟି ଠିକ?
ହଁ, ହେଲା ଭଲ।
ଏଇ ଉକ୍ତି
ସରକାର, ହଁ, କହିଦିଅନ୍ତୁ, ଆପଣ ସରକାରଙ୍କ ଉକ୍ତି
ସରକାରଙ୍କର
କୁହନ୍ତୁ, କୁହନ୍ତୁ,
କହିଦିଅନ୍ତୁ।
ଉକ୍ତି ହଉଛି ଆପଣ ଯୋଉ ଧାନ ନିର୍ଦ୍ଧାରଣ କରିବାର ଯୋଉ ମାନ ରଖିଛନ୍ତି, ତା ସ୍ଲାବକୁ ଆଉ ଟିକେ ବଢାନ୍ତୁ।
ଇଏ
ସେଇଟା ହଉଛି ସରକାରଙ୍କର ଯୁକ୍ତି।
ମାନେ ମେନଲି ହେଲା
ମୁଁ କହିଦଉଛି,
ଆପଣ ଯଦି ସେଇଟା ନ କରିବେ, ତାହେଲେ ଚାଷୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହବ।
ମଏଶ୍ଚର କଣ୍ଟେଣ୍ଟଟା, ମଏଶ୍ଚର କଣ୍ଟେଣ୍ଟଟା। ହୁଁ
ସିଏ ହେଉଛି ତାଙ୍କର ଗୋଟିଏ ମାତ୍ର ଏଜେଣ୍ଡା। ମୁଁ କହିଦଉଛି ଯେ 1550ରେ ବି ଯିଏ ଚାଷୀକୁ 800 ଟଙ୍କାରେ କିଣିବା ପାଇଁ ଫୋର୍ସ କଲେ, ସିଏ 1410 ଟଙ୍କା ହେଲେ ବି ଏଫଏକ୍ୟୁ
ହୁଁ ହୁଁ
ଆପଣଙ୍କୁ ବସେଇକି ଫୋର୍ସ କରିଥିଲେ,
ମାନ କରିବେ ନାହିଁ। ୟାଙ୍କର ହେଉଛି ସରକାର ଖାଇବେ ପିସି, ଚାଷୀ ମରିବ ଏଠି ଚାଷୀ, ସରକାର ଖାଇବେ ପିସି, ମରିବ ଏଠି ଚାଷୀ।
ଆପଣଙ୍କୁ ବସେଇକି ଫୋର୍ସ କରିଥିଲେ କିଣିବା ଲାଗି। ଆପଣ ମାରୁଛନ୍ତି ପୁରା ଚାଷୀ ମାରଣ ସରକାର।
ଇଏ ହେଉଛି ତାଙ୍କ ସରକାରର ଗୋଟିଏ ମାତ୍ର ଏଜେଣ୍ଡା।
ଆପଣ କର୍ପୋରେଟ ସେକ୍ଟରକୁ ବଢାବା ଦେବେ,
ନାଇଁ, ଆଜ୍ଞା, ଆଜ୍ଞା,
ଇଏ ହଉଛନ୍ତି
କର୍ପୋରେଟ ହାଉସକୁ
ମୁଁ
ପିସି ଖାଇକିରି
ପୋଷିବେ।
ଆସୁଛି ଆଜ୍ଞା, ଲାଷ୍ଟ ଆସିବି।
ଚାଷୀ ମାରଣ
ମିଲରଙ୍କଠୁ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ନା, ପ୍ରକୃତରେ ନା, ଆମେ ସିରିୟସ ହେଇଯିବା, ଆମେ ସିରିୟସ ହେବା ଟିକେ।
ସରକାର ଆପଣ, ଆଉ ଚାଷୀ କିଏ ମାରୁଛି? ଆପଣ ଚାଷୀ ମାରୁଛନ୍ତି ବା। ଆପଣ କର୍ପୋରେଟକୁ ବଢେଇକି ଚାଷୀକି ମାରୁଛନ୍ତି। ଆପଣ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଖାଲି।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଶେଷ ମତାମତ।
ନାଇଁ,
ନାଇଁ, ଆର୍ଦ୍ରତା ମଏଶ୍ଚରକୁ ଯଦି କଣ୍ଟେଣ୍ଟ ନିଆଯାଏ ପ୍ରକୃତରେ।
ନାଇଁ, ଆପଣ ଯେତେବେଳେ ଦେଖିବେ ଚାଷୀ ମାରଣ ସରକାର ନିଶ୍ଚିତ ଭାବରେ ଆଡମିଟ କରନ୍ତୁ ଆଜ୍ଞା।
ଆର୍ଦ୍ରତା ଆଜିକା ଡେଟ୍ରେ ନାହିଁ। ଆଜି ଆଜ୍ଞା 38 ଡିଗ୍ରୀ ଟେମ୍ପରେଚର ହେଲାଣି ଦିନ ବେଳେ, ଆପଣଙ୍କର ଦେଖିପାରୁଥିବେ।
ହୁଁ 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 ହୁଁ
ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଆଜି ଟେମ୍ପରେଚର 38 ଡିଗ୍ରୀ ହେଇସାରିଲାଣି। ଆଜି ଆର୍ଦ୍ରତା କେତେ ପରସେଣ୍ଟ ଅଛି ମତେ ଟିକେ ଦେଖେଇଦେଲେ। କୋଉ ଧାନ ସେ ସାମ୍ପଲ ଦେଖେଇକିରି କହୁନାହାନ୍ତି ଯେ ବର୍ତ୍ତମାନ
ଆଜ୍ଞା ନାହିଁ ତ ଆପଣ ବଢଉନାହାନ୍ତି କାହିଁକି? ଆପଣ ଆଉ ଟିକେ ବଢଉନାହାନ୍ତି। ଯଦି ନାହିଁ, ଆପଣ ବଢଉନାହାନ୍ତି କାହିଁକି?
ନାଇଁ,
ଯଦି ନାହିଁ, ଆପଣ ବଢଉନାହାନ୍ତି କାହିଁକି?
ଆପଣ ବୁଝିପାରୁନାହାନ୍ତି।
Then what is the problem?
17% ହଉଛି ତା ଦେହରେ ଅଛି ଆପଣଙ୍କର ଏଫଏକ୍ୟୁରେ 17% ମଏଶ୍ଚର।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଯଦି ଭାବିବି ମୋ ଧାନ ମଶ୍ଚର ନାହିଁ, ମୋ ଧାନ ମଶ୍ଚର ନାହିଁ, ତାହେଲେ ମୁଁ ବଢେଇବାର ଅସୁବିଧା କୋଉଠି ରହିଲା?
ଆଜି ମତେ କୋଉ ଧାନ ମଣ୍ଡିରେ କୋଉ ଧାନ ଅଛି ତାର ମାନ ନେଇକି ଟେଷ୍ଟ କରନ୍ତୁ। ଯଦି 17%ରୁ ସେଟା ଅଧିକା ଅଛି କି କମ ଅଛି ସେଟା ଦେଖିକିରି କୁହନ୍ତୁ।
ତାହେଲେ ମୁଁ ବଢେଇବାର ଅସୁବିଧା କୋଉଠି ରହିଲା, ମତେ କୁହନ୍ତୁ ଆଜ୍ଞା, ମୁଁ
ଆଚ୍ଛା, ଠିକ,
ଆପଣ ସେଇଟା କୁହନ୍ତୁ। ଆପଣ ଜାଣିନାହାନ୍ତି ଯୋଉ
ବଢେଇବାର ଅସୁବିଧା କୋଉଠି ରହିଲା?
ଶେଷ ମତାମତ ହେଇଯିବ।
ବିଷୟ, ସେ ବିଷୟରେ କଥା କୁହନ୍ତୁ ନାହିଁ, ବେଟର ହବ ଆପଣଙ୍କ ପାଇଁ।
ଠିକ ଅଛି, ଠିକ ଅଛି ଆଜ୍ଞା, ଆପଣ ଦୁଇ ଜଣ ଖୋନା କୋର୍ଟ ନିଜ ଜାଗାରେ ଠିକ ଅଛି। ଦିଲ୍ଲୀପ ବାବୁ, ଶେଷ ମତାମତ, ମୋ ପାଖରେ ଗୋଟେ ମିନିଟ ବି ନାହିଁ ସମୟ ଆଜ୍ଞା।
କୋଉ ବିଷୟରେ ଚାହିଁବ?
ଏଇଟା ଜିନିଷରେ ପ୍ରକୃତରେ ଚାଷୀ କୂଳକୁ ଆମେ ହତାଶ ରୂପରେ କେମିତି ବଞ୍ଚିବା? ପ୍ରକୃତରେ ଯଦି ଧାନର ଏଫଏକ୍ୟୁ ମାନରେ ଆଉ ଟିକେ କୋହଳ କରାଯାଏ ବା ଆଗକୁ ନଟବର ସାର୍ ଯେମିତି ଆଶା
ଚାଷୀ ଓଡ଼ିଶା କଥା କହିଲେ ଶୁଣନ୍ତୁ,
ମନ୍ତ୍ରୀ ହତାଶ, ଚାଷୀ ନୁହଁ।
କରୁଛନ୍ତି ଯେ ଏମଏସପି ପ୍ରାଇସରେ କିଛି କୋହଳ।
ଶୁଣନ୍ତୁ, ଓଡ଼ିଶାରେ ଚାଷୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି।
ହୁଁ ହୁଁ ହୁଁ
କୌଣସି ସ୍ପଷ୍ଟୀକରଣ ନାହିଁ। ସ୍ପଷ୍ଟୀକରଣ ଦେବାକୁ ପଡ଼ିବ, ଚାଷୀଙ୍କୁ ବୁଝାଇବାକୁ ପଡ଼ିବ କ'ଣ ଆକ୍ଚୁଆଲି ଅନଡିକ୍ଲାର୍ଡ ଖରିଫ କ୍ରପ୍ କ'ଣ, ସେଟା ବୁଝେଇବାକୁ ପଡ଼ିବ ଚାଷୀକୁ ଏବଂ ସେ ଅନଡିକ୍ଲାର୍ଡ ଖରିଫ କ୍ରପ୍ରେ ଧାନ ଅଛି କି ନାହିଁ ତାକୁ ବୁଝେଇବାକୁ ପଡ଼ିବ।
ପ୍ରକୃତ ଫ୍ୟାକ୍ଟ କଣ? ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁ ମଏଶ୍ଚର କଥା କହୁଛନ୍ତି, ସେ ମଏଶ୍ଚରଟା ପ୍ରକୃତରେ କେତେ ରହିବା କଥା ସେଟା ଦେଖିବା କଥା ଏବଂ ପ୍ରକୃତରେ ଚାଷୀ ସେଥିରେ ଉପକୃତ ହେବେ କି?
ହୁଁ ହୁଁ
ତେଣୁକରି ସେଇ ଜିନିଷ ବି, ସେଇ ଜିନିଷ
ନିଶ୍ଚିତ ହେବେ,
ସେ 1410ରେ ପ୍ରକୃତରେ
ଉପକୃତ ଶୁଣନ୍ତୁ, ଶୁଣନ୍ତୁ,
ନିଶ୍ଚିତ ହେବେ। ଯୋଉ ଜିନିଷଟି
ଉପକୃତ ହଉଛି
1400,
ରିଜେକ୍ଟେଡ
ନା ବଢେଇବାକୁ ପଡିବ?
ଶୁଣନ୍ତୁ, 1414, ଶୁଣନ୍ତୁ,
ହେଇଯାଇଥିଲା, ସେ ଜିନିଷକୁ ସରକାର ପ୍ରୟାସ କରିଛନ୍ତି କିଣିବା ପାଇଁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନା, ଟିକେ
ଏଠି ମନ୍ତ୍ରୀ ହତାଶ,
1410ରେ ବିକିବା କଲେ ଚାଷୀ ଆସିବେ ବିକିବା ପାଇଁ, କିଛି ଅସୁବିଧା ନାହିଁ।
ନିଶ୍ଚିତ।
ଅସୁବିଧା ନାହିଁ।
ହଁ,
ଏଠି ମନ୍ତ୍ରୀ ହତାଶ, ଚାଷୀ ହତାଶ ନୁହଁ।
ଗୋଟେ
ଆପଣଙ୍କର ଟପିକ
ଆପଣ
ଛୋଟ ଚୁମ୍ବକ
ଏଠି
ଚାଷୀକି ମାରି ସାରିଲେଣି ଆଜ୍ଞା।
ଆଜ୍ଞା, ମୋ ପାଖରେ ବିଲକୁଲ ନାହିଁ। ନଟବର ଖୁଣ୍ଟି, ଖୁବ ଚୁମ୍ବକରେ,
ମନ୍ତ୍ରୀ ହତାଶ ହେଇଯାଇଛନ୍ତି।
ଚାଷୀ ମାରଣ ସରକାର ଆଜ୍ଞା, ମନ୍ତ୍ରୀ କାହିଁ ହତାଶ ହେବେ?
ଖୁବ ଚୁମ୍ବକରେ, ଖୁବ ଚୁମ୍ବକରେ ଆଜ୍ଞା, ବିଲକୁଲ ନାହିଁ।
ଚାଷୀ ମାରଣ ସରକାର ଆଉ ମନ୍ତ୍ରୀ କଣ ହତାଶ?
ଶୁଣନ୍ତୁ, ଏ ଯେଉଁ ପାର୍ଟି ମାନେ ଖାଲି ନିଜ କଥା ରଖୁଛନ୍ତି, ପ୍ରକୃତ ଚାଷୀର ସମସ୍ୟା କଥା ବୁଝୁନାହାନ୍ତି।
ନା, ହଁ,
ମୁଁ ଯଦି I will very much happy 1440 ବିକ୍ରି କରିପାରିଲା ମାନେ
ହୁଁ, ତାହେଲେ
1410, 1410।
ପରବର୍ତ୍ତୀ ଭଲ କଥା।
1410, 1410ରେ ଆଜ୍ଞା।
I welcome, I am favour ଚାଷୀ। 44 ବିକ୍ରି କରିପାରିଲା ଭଲ କଥା,
ଯଦି କୋହଳ କରାଯାଏ ଆଉ ଟିକେ ଯଦି ଅଧିକ ହେଲା ତାକୁ ଠିକ, ବହୁତ ବଢିଆ କଥା।
ଆଉ ଭଲ କଥା, welcome, welcome, welcome. They should demand. ରେଳ ବଜେଟ୍ ହବ, ଇଏ ଚିଠି ଯିବ 9 ଦିନ ପୂର୍ବରୁ, କୋଉଠି ଟଙ୍କା ଆସିବ?
ଚାଷୀଙ୍କ ପାଇଁ ତେଣୁ ଗୋଟେ ନିଶ୍ଚିତ ଯାହା କୁହାଯାଉଛି ଆଗମ ଯାହା କହିଛନ୍ତି ଆଜି ଠିକ
କୋଉଠି ଟଙ୍କା ଆସିବ? ହେଲେ I very much happy ଚାଷୀ।
ଆଜ୍ଞା, ଯଦି ସେ ବଜେଟକୁ ଯିବା ତାହେଲେ ଦେଖିବା ରେଳ ବଜେଟରେ କେତେ ଟଙ୍କା ପ୍ରୋଭିଜନ ଥିଲା, ଓଡ଼ିଶାକୁ କେତେ ମିଳିଛି ଟୋଟାଲ ପ୍ରୋଭିଜନ।
1410ରେ ବିଲକୁଲ ସୀମିତ ରହିବା କଥା ନୁହେଁ। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ନଟବର ଖୁଣ୍ଟିଆ, ରାଜେଶ ପଟ୍ଟନାୟକ ଏବଂ ଦିଲ୍ଲୀପ ବାବୁ।
ସେଠିକି ଗଲେ ପୁଣି ସେ ଆଉ ଗୋଟେ ବଜେଟ ଡିସ୍କସନ ହବ। ଆଜ୍ଞା, ଏମିତି ତ କୁହନ୍ତୁନି ଆଜ୍ଞା, ଏମିତି ତ କହିଲେ ତ ଆକ୍ସେପ୍ଟ କରିବି ନାହିଁ ଆଜ୍ଞା।
ଚାଷୀ କୂଳ ହତାଶ ହବା କଥା ନୁହେଁ ଏବଂ ଚାଷୀର ଯୋଉ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ଶେଷ ହବା ଦରକାର।
ଡିମାଣ୍ଡ ଶୁଣନ୍ତୁ ଆଜ୍ଞା, ଡିମାଣ୍ଡ କାହିଁକି ଆସୁଛନ୍ତି?
ଏଠି ଶେଷ କରିବା ଆଜିର ଭ୍ୟୁଜ ଟୁନାଇଟ୍। ନମସ୍କାର।
ପଇସା ନଉନାହାନ୍ତି କି?
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।